ଭାଗବତମ ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଶ୍ଲୋକ 32। କୃଷ୍ଣ ବର୍ଣ୍ଣ କୃଷ୍ଣ
କୃଷ୍ଣବର୍ଣ୍ଣ
ସଙ୍ଗ ପାଙ୍ଗ ସପାର୍ଷଦ
ଅଙ୍ଗପାଙ୍ଗ ସପାର୍ଷଦ
ଯଜ୍ଞେ ସଂକୀର୍ତ୍ତନ ପ୍ରାୟେ
ଯଜ୍ଞେ ସଂକୀର୍ତ୍ତନ ପ୍ରାୟେ
ଯଜନ୍ତି ହି ସୁମେଧସଃ।
ଯଜନ୍ତି ସୁମେଧସଃ।
ଶବ୍ଦ ଅନୁବାଦ। କୃଷ୍ଣ ବର୍ଣ୍ଣମ, କୃଷ୍ଣ ଶବ୍ଦାଂଶ ଗୁଡ଼ିକ
କୃଷ୍ଣବର୍ଣ୍ଣ, କୃଷ୍ଣ ଶବ୍ଦାଂଶ ଗୁଡ଼ିକ
କୃଷ୍ଣ ଶବ୍ଦାଂଶ ଗୁଡ଼ିକ
ପୁନରାବୃତ୍ତି ମାଧ୍ୟମରେ
ପୁନରାବୃତ୍ତି ମାଧ୍ୟମରେ
ପୁନରାବୃତ୍ତି ମାଧ୍ୟମରେ
ତିଉସା
ତ୍ରିଶା
ଉଜ୍ଜଲ୍ୟ ସମନ୍ୱିତ
ଉଜ୍ଜ୍ୱଳ ସମନ୍ୱିତ ଓ କୃଷ୍ଣ,
ଓ କୃଷ୍ଣ, କୃଷ୍ଣ ବର୍ଣ୍ଣ ନୁହେଁ,
କୃଷ୍ଣ ବର୍ଣ୍ଣ ନୁହେଁ,
ଗୌରବର୍ଣ୍ଣ
ଗୌରବର୍ଣ୍ଣ
ଗୌରବର୍ଣ୍ଣ ସ ଅଙ୍ଗ
ସ ଅଙ୍ଗ ପାର୍ଷଦମାନଙ୍କ ସହିତ
ପାର୍ଷଦମାନଙ୍କ ସହିତ ଉପ ଅଙ୍ଗ ସେବକଗଣ ଅସ୍ତ୍ର ଅସ୍ତ୍ର ଶସ୍ତ୍ର ପାର୍ଷଦಂ
ଉପ ଅଙ୍ଗ ସେବକ ଗଣ ଅସ୍ତ୍ର ଅସ୍ତ୍ର ଶସ୍ତ୍ର ପାର୍ଷଦମ ଅନ୍ତରଙ୍ଗ ପାର୍ଷଦ ଗଣ ଯଜ୍ଞେ ଯଜ୍ଞ ଦ୍ୱାରା ସଂକୀର୍ତ୍ତନ ପ୍ରାୟ
ଅନ୍ତରଙ୍ଗ ପାର୍ଷଦଗଣ ଯଜ୍ଞେ ଯଜ୍ଞ ଦ୍ୱାରା ସଂକୀର୍ତ୍ତନ ପ୍ରାୟ
ମୂଳତଃ ସଂଘବଦ୍ଧ ଭାବେ ସଂକୀର୍ତ୍ତନ ଦ୍ୱାରା ଯଜନ୍ତି ସେମାନେ ଉପାସନା କରନ୍ତି।
ମୂଳତଃ ସଂଘବନ୍ଧ ସଂକୀର୍ତ୍ତନ ଦ୍ୱାରା ଯଜନ୍ତି, ସେମାନେ ଉପାସନା କରନ୍ତି।
ସୁମେଧସଃ ବୁଦ୍ଧିମାନ ବ୍ୟକ୍ତିଗଣ।
ସୁମେଧସଃ ବୁଦ୍ଧିମାନ ବ୍ୟକ୍ତିଗଣ।
ଅନୁବାଦ ଭାବାର୍ଥ ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। କଳି ଯୁଗରେ ବୁଦ୍ଧିମାନ ମନୁଷ୍ୟଗଣ ଭଗବତ ଆରାଧନା ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଯଜ୍ଞାନୁଷ୍ଠାନ କରନ୍ତି। ଯେଉଁମାନେ ସତତ ଶ୍ରୀକୃଷ୍ଣଙ୍କ ନାମଗାନ ମାଧ୍ୟମରେ ଭଗବତ ଅବତାରଙ୍କ ଆରାଧନା କରିଥାନ୍ତି, ଯଦିଓ ତାଙ୍କର ଶରୀର କୃଷ୍ଣବର୍ଣ୍ଣ ନୁହେଁ, ତଥାପି ସେ ହିଁ ସ୍ୱୟଂ ଶ୍ରୀକୃଷ୍ଣ। ତାଙ୍କ ସହିତ ପାର୍ଷଦ ରୂପେ ରହିଛନ୍ତି ତାଙ୍କର ଅନ୍ତରଙ୍ଗ ସହଯୋଗୀଗଣ, ସେବକଗଣ, ଅସ୍ତ୍ର ଏବଂ ବିଶ୍ୱସ୍ତ ସଙ୍ଗୀଗଣ। କୁହନ୍ତୁ, କଳି ଯୁଗରେ ବୁଦ୍ଧିମାନ ମନୁଷ୍ୟଗଣ
କଳିଯୁଗରେ ବୁଦ୍ଧିମାନ ମନୁଷ୍ୟଗଣ
ଭଗବତ ଆରାଧନା ଉଦ୍ଦେଶ୍ୟରେ
ଭଗବତ ଆରାଧନା ଉଦ୍ଦେଶ୍ୟରେ
ସଂକୀର୍ତ୍ତନ ଯଜ୍ଞାନୁଷ୍ଠାନ କରନ୍ତି।
ସଂକୀର୍ତ୍ତନ ଯଜ୍ଞାନୁଷ୍ଠାନ କରନ୍ତି।
ଯେଉଁମାନେ ସତତ ଶ୍ରୀକୃଷ୍ଣଙ୍କ ନାମଗାନ
ଯେଉଁମାନେ ସତତ ଶ୍ରୀକୃଷ୍ଣଙ୍କର ନାମଗାନ
ମାଧ୍ୟମରେ ଭଗବତ ଅବତାରଙ୍କ ଆରାଧନା କରିଥାନ୍ତି,
ମାଧ୍ୟମରେ ଭଗବତ ଆରାଧନା କରିଥାନ୍ତି,
ଯଦିଓ ତାଙ୍କର ଶରୀର କୃଷ୍ଣବର୍ଣ୍ଣ ନୁହେଁ,
ଯଦିଓ ତାଙ୍କର ଶରୀର କୃଷ୍ଣବର୍ଣ୍ଣ ନୁହେଁ,
ତଥାପି ସେ ହିଁ ସ୍ୱୟଂ ଶ୍ରୀକୃଷ୍ଣ।
ତଥାପି ସେ ହିଁ ସ୍ୱୟଂ
ତାଙ୍କ ସହିତ ପାର୍ଷଦ ରୂପେ
ତାଙ୍କ ସହିତ ପାର୍ଷଦ ରୂପେ
ରହିଛନ୍ତି ତାଙ୍କର ଅନ୍ତରଙ୍ଗ ସହଯୋଗୀଗଣ,
ରହିଛନ୍ତି ତାଙ୍କର ଅନ୍ତରଙ୍ଗ ସହଯୋଗୀଗଣ, ସେବକଗଣ, ଅସ୍ତ୍ର
ସେବକଗଣ, ଅସ୍ତ୍ର ଏବଂ ବିଶ୍ୱସ୍ତ ସଙ୍ଗୀଗଣ।
ଏବଂ ବିଶ୍ୱସ୍ତ ସଙ୍ଗୀଗଣ।
ଭାବାର୍ଥ, ଏହି ଏକ ଶ୍ଲୋକ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥର ଆଦିଲୀଳା ତୃତୀୟ ପରିଚ୍ଛେଦ ଶ୍ଲୋକ 52ରେ ଶ୍ରୀଲ କୃଷ୍ଣଦାସ କବିରାଜ କର୍ତ୍ତୃତ୍ୱ ଉଲ୍ଲିଖିତ ହୋଇଅଛି। କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଏହି ଶ୍ଲୋକଟିର ନିମ୍ନ ପ୍ରକାର ବ୍ୟାଖ୍ୟା କରିଛନ୍ତି। ଏହି ଶ୍ଲୋକଟି ଶ୍ରୀମଦ ଭାଗବତମ 11.5.32ରୁ ଉଦ୍ଧୃତ ହୋଇଅଛି। ଶ୍ରୀଲ ଜୀବ ଗୋସ୍ୱାମୀ ଭାଗବତମର ଭାଷ୍ୟ ପ୍ରଦାନ ପ୍ରସଙ୍ଗରେ କର୍ମ ସନ୍ଦର୍ଭ ନାମରେ ଅଭିହିତ ରଚନା ମାଧ୍ୟମରେ ଏହି ଶ୍ଲୋକଟିର ବ୍ୟାଖ୍ୟାରେ କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଗୌରବର୍ଣ୍ଣ ଧାରଣ କରି ମଧ୍ୟ ଆବିର୍ଭୂତ ହୁଅନ୍ତି। ସେହି ଗୌରବର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ ହେଲେ ଶ୍ରୀ ଚୈତନ୍ୟ ଦେବ, ଯେ ଏ ଯୁଗର ବୁଦ୍ଧିମାନ ମନୁଷ୍ୟମାନଙ୍କ ନିକଟରେ ପୂଜିତ ହୋଇଥାନ୍ତି। ଗର୍ଗମୁନି ମଧ୍ୟ ଶ୍ରୀମଦ ଭାଗବତମର ତାହା ପ୍ରତିପାଦନ କରିଛନ୍ତି। ସେ କହିଛନ୍ତି ଯେ ଶିଶୁ କୃଷ୍ଣ ଯଦିଓ କୃଷ୍ଣ ବର୍ଣ୍ଣ ଅଟନ୍ତି, ତଥାପି ମଧ୍ୟ ସେ ଅନ୍ୟ ତିନୋଟି ବର୍ଣ୍ଣରେ ଆବିର୍ଭୂତ ହୁଅନ୍ତି, ଯେପରି ରକ୍ତବର୍ଣ୍ଣ, ଶ୍ୱେତବର୍ଣ୍ଣ ଏବଂ ଗୌରବର୍ଣ୍ଣ। ଶ୍ରୀ ଭଗବାନ ତାଙ୍କର ଶ୍ୱେତ ଏବଂ ରକ୍ତବର୍ଣ୍ଣର ରୂପ ପ୍ରକାଶ କରନ୍ତି ଯଥାକ୍ରମେ ସତ୍ୟ ଏବଂ ତ୍ରେତା ଯୁଗରେ। ଗୌରହରି ନାମରେ ଶ୍ରୀ ଚୈତନ୍ୟ ଦେବ ଆବିର୍ଭୂତ ନ ହେବା ପର୍ଯ୍ୟନ୍ତ ଭଗବାନ ଗୌରବର୍ଣ୍ଣ ପ୍ରକାଶ ଇଚ୍ଛା କରନ୍ତି ନାହିଁ। ଶ୍ରୀଲ ଜୀବ ଗୋସ୍ୱାମୀ ବ୍ୟାଖ୍ୟା କରିଛନ୍ତି ଯେ କୃଷ୍ଣ ବର୍ଣ୍ଣ ମାନେ ଶ୍ରୀକୃଷ୍ଣ ଚୈତନ୍ୟ। କୃଷ୍ଣ ବର୍ଣ୍ଣ ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ସମପର୍ଯ୍ୟାୟଭୁକ୍ତ। ଶ୍ରୀକୃଷ୍ଣ ନାମ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଉଭୟଟି ସହିତ ଆବିର୍ଭୂତ ହୁଅନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମ ପୁରୁଷ ଭଗବାନ ଅଟନ୍ତି, କିନ୍ତୁ ସେ ସଦା ସର୍ବଦା ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନାରେ ନିଯୁକ୍ତ ରହନ୍ତି ଏବଂ ଏହିପରି ଭାବରେ ତାଙ୍କର ନାମ ଓ ରୂପର କୀର୍ତ୍ତନ ଓ ସ୍ମରଣର ଦିବ୍ୟ ଆନନ୍ଦ ଆସ୍ୱାଦନ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସର୍ବଶ୍ରେଷ୍ଠ ଭଗବତ ବାଣୀ ପ୍ରଚାର ଉଦ୍ଦେଶ୍ୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଆବିର୍ଭୂତ ହୁଅନ୍ତି। ବର୍ଣ୍ଣ ୟତି ଅର୍ଥ ଉଚ୍ଚାରଣ କରନ୍ତି ଅଥବା ବର୍ଣ୍ଣନା କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ସତତ ଶ୍ରୀକୃଷ୍ଣଙ୍କ ପୁଣ୍ୟ ପବିତ୍ର ନାମ କୀର୍ତ୍ତନ କରନ୍ତି ଏବଂ ଏହାକୁ ବର୍ଣ୍ଣନା ମଧ୍ୟ କରନ୍ତି। ଏବଂ ଯେହେତୁ ସେ ସ୍ୱୟଂ କୃଷ୍ଣ ଅଟନ୍ତି, ତେଣୁ ତାଙ୍କର ଦର୍ଶନ ଯେ ଲାଭ କରନ୍ତି ସେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରୀକୃଷ୍ଣଙ୍କ ପବିତ୍ର ନାମ ଜପ କୀର୍ତ୍ତନ କରିଥାନ୍ତି ଏବଂ ପରେ ଅନ୍ୟମାନଙ୍କ ନିକଟରେ ତାହା ମଧ୍ୟ ବର୍ଣ୍ଣନା କରନ୍ତି। ସେ ମନୁଷ୍ୟକୁ ଦିବ୍ୟ କୃଷ୍ଣ ଚେତନାରେ ସଞ୍ଜୀବିତ କରନ୍ତି, ଯଦ୍ୱାରା କୀର୍ତ୍ତନକାରୀ ଦିବ୍ୟ ଆନନ୍ଦରେ ମଗ୍ନ ହୁଅନ୍ତି। ସବୁ ବିଷୟରେ ସେ ପ୍ରତ୍ୟେକଙ୍କ ନିକଟରେ ରୂପ ବା ଧ୍ୱନି ଶବ୍ଦ ମାଧ୍ୟମରେ ଶ୍ରୀକୃଷ୍ଣ ରୂପେ ଆବିର୍ଭୂତ ହୁଅନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ବ୍ୟକ୍ତି ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥାଏ। ଅତଏବ ବ୍ୟକ୍ତି ତାଙ୍କୁ ବିଷ୍ଣୁ ତତ୍ତ୍ୱ ଭାବେ ସ୍ୱୀକାର କରିପାରେ। ଅନ୍ୟ କଥାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ସାଙ୍ଗ ପାଙ୍ଗ ସ୍ତ୍ରପାର୍ଷଦମ ଶବ୍ଦଟି ଅଧିକ ବୁଝାଏ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ହିଁ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଶରୀର ସଦାସର୍ବଦା ଚନ୍ଦନ କାଠର ଅଳଙ୍କାର ଦ୍ୱାରା ସୁଶୋଭିତ ହୋଇଥାଏ ଏବଂ ଚନ୍ଦନ ଚରିତିତ ହୁଏ। ତାଙ୍କର ଅପରୂପ ସୌନ୍ଦର୍ଯ୍ୟ ମାଧ୍ୟମରେ ସେ ଯୁଗର ସମସ୍ତ ମନୁଷ୍ୟଙ୍କୁ ଅଭିଭୂତ କରନ୍ତି। ଅନ୍ୟାନ୍ୟ ଆବିର୍ଭାବ କାଳରେ ଶ୍ରୀ ଭଗବାନ ବେଳେବେଳେ ଆସୁରିକ ଜୀବକୁ ପରାସ୍ତ କରିବା ପାଇଁ ଅସ୍ତ୍ର ଶସ୍ତ୍ରାଦି ପ୍ରୟୋଗ କରନ୍ତି, କିନ୍ତୁ ଏହି ଯୁଗରେ ଶ୍ରୀ ଭଗବାନ ସେଗୁଡ଼ିକୁ ତାଙ୍କର ସର୍ବାକର୍ଷକ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବନମିତ କରନ୍ତି। ଶ୍ରୀଲ ଜୀବ ଗୋସ୍ୱାମୀ ବ୍ୟାଖ୍ୟା କରିଛନ୍ତି ଯେ ଅସୁରାଦି ଦମନ ଉଦ୍ଦେଶ୍ୟରେ ତାଙ୍କର ରୂପ ସୌନ୍ଦର୍ଯ୍ୟ ହେଉଛି ତାଙ୍କର ଅସ୍ତ୍ର। ଯେହେତୁ ସେ ସର୍ବାକର୍ଷଣୀୟ ଅଟନ୍ତି, ତେଣୁ ବୁଝିବାକୁ ହେବ ଯେ ସମସ୍ତ ଦେବତା ତାଙ୍କର ପାର୍ଷଦ ହୋଇ ତାଙ୍କ ସହିତ ବିଦ୍ୟମାନ ଥିଲେ। ତାଙ୍କର ଆଚରଣ କ୍ରିୟାଦି ଅସାଧାରଣ ଥିଲା ଏବଂ ତାଙ୍କର ପାର୍ଷଦଗଣ ମଧ୍ୟ ଅତ୍ୟଦ୍ଭୁତ ଅତ୍ୟାଶ୍ଚର୍ଯ୍ୟ ଥିଲେ। ଯେତେବେଳେ ସେ ସଂକୀର୍ତ୍ତନ ଆନ୍ଦୋଳନ ପ୍ରଚାର କରୁଥିଲେ, ସେତେବେଳେ ସେ ବିଶେଷ ଭାବରେ ବଙ୍ଗଳା ଓ ଓଡ଼ିଶାର ବହୁତ ବିଶିଷ୍ଟ ବିଦ୍ୱାନ ପଣ୍ଡିତ ଏବଂ ଆଚାର୍ଯ୍ୟଗଣଙ୍କୁ ଆକୃଷ୍ଟ କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସର୍ବଦା ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ପଣ୍ଡିତ ଆଦି ସର୍ବୋତ୍ତମ ପାର୍ଷଦଗଣଙ୍କ ଗହଣରେ ରହୁଥିଲେ। ଶ୍ରୀଲ ଜୀବ ଗୋସ୍ୱାମୀ ବୈଦିକ ଶାସ୍ତ୍ରରୁ ଏକ ଶ୍ଲୋକ ଉଦ୍ଧାର କରି କହିଛନ୍ତି ଯେ ଯଜ୍ଞାନୁଷ୍ଠାନ କିମ୍ବା ଉତ୍ସବ ଅନୁଷ୍ଠାନର କୌଣସି ପ୍ରୟୋଜନ ନାହିଁ। ସେ ଭାଷ୍ୟ ପ୍ରଦାନ କରିଛନ୍ତି ଯେ ଏ ପ୍ରକାର ବାହ୍ୟ ଆଡମ୍ବରପୂର୍ଣ୍ଣ ପ୍ରଦର୍ଶନ ନ କରି ସମସ୍ତ ମନୁଷ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମବେତ ଭାବରେ ହରେ କୃଷ୍ଣ ନାମ ଜପ କୀର୍ତ୍ତନ ଜରିଆରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆରାଧନା କରିପାରନ୍ତି। କୃଷ୍ଣ ବର୍ଣ୍ଣମ ତୀର୍ଷ କୃଷ୍ଣ ଶବ୍ଦ ସମଷ୍ଟିରୁ ବୁଝାଏ ଯେ ଶ୍ରୀକୃଷ୍ଣ ନାମକୁ ହିଁ ପ୍ରାଧାନ୍ୟ ଦେବାକୁ ହେବ। ଶ୍ରୀ ଚୈତନ୍ୟ ମହାପ୍ରଭୁ କୃଷ୍ଣ ଚେତନା ଶିକ୍ଷା ଦେଉଥିଲେ ଏବଂ କୃଷ୍ଣ ନାମ ସଂକୀର୍ତ୍ତନ କରୁଥିଲେ। ଅତଏବ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆରାଧନା କରିବାକୁ ହେଲେ ପ୍ରତ୍ୟେକଙ୍କୁ ସମ୍ମିଳିତ ଭାବେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରିବାକୁ ହେବ। ଗିର୍ଜା, ମନ୍ଦିର କିମ୍ବା ମସଜିଦକୁ ଯାଇ ଭଗବତ ଆରାଧନାର କଥା ପ୍ରଚାର କରିବା ସମ୍ଭବ ନୁହେଁ, କାରଣ ଲୋକମାନେ ସେଥିରେ ଆଗ୍ରହ ବା ଉତ୍ସାହ ହରାଇଛନ୍ତି। କିନ୍ତୁ ଲୋକମାନେ ଯେକୌଣସି ସ୍ଥାନରେ ସବୁ ସମୟରେ ହରେ କୃଷ୍ଣ ଜପ କୀର୍ତ୍ତନ କରିପାରନ୍ତି। ଏପରି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆରାଧନା ମାଧ୍ୟମରେ ସେମାନେ ସର୍ବୋଚ୍ଚ କାର୍ଯ୍ୟ ଅନୁଷ୍ଠାନ କରିପାରିବେ ଏବଂ ସର୍ବୋତ୍ତମ ଧାର୍ମିକ ଉଦ୍ଦେଶ୍ୟ ଯେ ପରମେଶ୍ୱର ଭଗବାନଙ୍କ ସନ୍ତୋଷ ବିଧାନ, ତାହା ମଧ୍ୟ ପୂର୍ଣ୍ଣ କରିପାରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ପ୍ରସିଦ୍ଧ ଶିଷ୍ୟ ଶ୍ରୀଲ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଥିଲେ ଯେ ଦିବ୍ୟ ଭକ୍ତିଯୁକ୍ତ ସେବା ଅନୁଶୀଳନର ନୀତି ବିଲୁପ୍ତ ହୋଇଯିବା ଫଳରେ ଶ୍ରୀକୃଷ୍ଣ ଚୈତନ୍ୟ ଭକ୍ତିଯୁଗ ପଦ୍ଧତିର ପୁନରୁଦ୍ଧାର ନିମିତ୍ତ ଆବିର୍ଭୂତ ହୋଇଥିଲେ।
ସେ ଏତେ କୃପାମୟ ଯେ ସେ କୃଷ୍ଣ ପ୍ରେମ ବିତରଣ କରିଛନ୍ତି। ଯେପରି ପଦ୍ମ ପୁଷ୍ପ ପ୍ରତି ମହୁମାଛି ଗୁଣୁ ଗୁଣୁ ଶବ୍ଦ କରି ଆକୃଷ୍ଟ ହୋଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ତାଙ୍କର ପାଦପଦ୍ମ ପ୍ରତି ଅଧିକରୁ ଅଧିକ ଆକର୍ଷିତ ହେବା ଉଚିତ। ମହାଭାରତର ଦାନ ଧର୍ମ ପର୍ବର 189 ଅଧ୍ୟାୟ ମଧ୍ୟରେ ଉଲ୍ଲିଖିତ ଶ୍ରୀ ବିଷ୍ଣୁ ସହସ୍ର ନାମରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅବତାର ବିଷୟ ମଧ୍ୟ ଉଲ୍ଲେଖ କରାଯାଇଛି। ଶ୍ରୀଲ ଜୀବ ଗୋସ୍ୱାମୀ ଏହି ପ୍ରସଙ୍ଗଟି ନିମ୍ନ ପ୍ରକାରେ ଉଦ୍ଧାର କରିଛନ୍ତି। ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗୋ ବରାଙ୍ଗଶ୍ଚ ଚନ୍ଦନାଙ୍ଗଦୀ। ତାଙ୍କର ପୂର୍ବ ଲୀଳାରେ ସେ ଗୌରବର୍ଣ୍ଣ ଗୃହସ୍ଥ ରୂପେ ଆବିର୍ଭୂତ ହୁଅନ୍ତି। ତାଙ୍କର ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତାଙ୍କର ଚନ୍ଦନ ଚର୍ଚ୍ଚିତ ଶରୀର ଗଳିତ ସ୍ୱର୍ଣ୍ଣ ସଦୃଶ ଉଜ୍ଜଳ ଜଣାପଡ଼ୁଥିଲା। ସେ ଆହୁରି ଉଦ୍ଧାର କରି କହିଛନ୍ତି ଯେ ସନ୍ନ୍ୟାସ କୃଚ୍ଛମଃ ଶାନ୍ତୋ ନିଷ୍ଠା ଶାନ୍ତି ପରାୟଣ। ତାଙ୍କର ପରବର୍ତ୍ତୀ ଲୀଳାରେ ସେ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବେ ଏବଂ ସେ ଶାନ୍ତ ଓ ନିଷ୍ଠାବାନ ହେବେ। ନିରାକାର ନିର୍ବିଶେଷବାଦୀ ଅଭକ୍ତମାନଙ୍କୁ ସ୍ତବ୍ଧ କରି ସେ ପରମ ଶାନ୍ତି ଓ ଭକ୍ତିର ପରିବେଶ ସୃଷ୍ଟି କରିଥିଲେ। ତ ଅତି ସୁନ୍ଦର ଶ୍ଲୋକ, ଯେଉଁ ଶ୍ଲୋକଟି ପ୍ରାୟ ଅଧିକାଂଶ ଭକ୍ତ ତାଙ୍କର କଣ୍ଠସ୍ଥ କରିଛନ୍ତି। ସାଧାରଣ ଭାବରେ ଆମର ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଯେଉଁ ଆଜି ହରିନାମ ସପ୍ତାହ ପାଳନ କରୁଛନ୍ତି, ସେଇ GBC ଏବଂ ବ୍ୟବସ୍ଥାପକମାନେ ଏ 7ଟି ଶ୍ଲୋକ ଶ୍ରୀମଦ୍ ଭାଗବତରୁ ଉଦ୍ଧାର କରିଛନ୍ତି, ଯେଉଁଠି ଆଜି ପଞ୍ଚମ ଶ୍ଲୋକ ଆମେ ପାଠ କରୁଛୁ। ଏବଂ ସମସ୍ତ ଶ୍ଲୋକ ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ତ ଭକ୍ତଙ୍କ ପାଇଁ। ତ ଆମେମାନେ ତାହା ଶ୍ରବଣ କରି ଅଶେଷ କୃପା ଲାଭ କରୁଛୁ। ସେଥିପାଇଁ ସମସ୍ତ ବ୍ୟବସ୍ଥାପକମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତ କଳି ଯୁଗରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଇନାହାନ୍ତି, ସାଧାରଣତଃ ଭାବରେ ସତ୍ୟ, ତ୍ରେତା, ଦ୍ୱାପର, କଳି। କିନ୍ତୁ ଗର୍ଗମୁନି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଇଥିଲା ଦ୍ୱାପର ଯୁଗରେ, ଗର୍ଗମୁନି ଯାଇ ତାଙ୍କର ଯେତେବେଳେ ନାମକରଣ କରିଥିଲେ, ସେତେବେଳେ ସେ କହିଥିଲେ ରକ୍ତ ଶୁକ୍ଳ ପୀତ ଶ୍ୟାମ। ସାଧାରଣତଃ କହିଥିଲେ ସେ ଶ୍ୱେତ ବର୍ଣ୍ଣ ଏବଂ ରକ୍ତବର୍ଣ୍ଣ ଏବଂ ପୀତବର୍ଣ୍ଣ। ତ ପୀତବର୍ଣ୍ଣ ତ ଆସିନଥିଲେ, ଚୈତନ୍ୟ ମହାପ୍ରଭୁ ଆସିନାହାନ୍ତି, କିନ୍ତୁ ଗର୍ଗମୁନି ସେଠାରେ ଉଦ୍ଧାରିତ କଲେ ଯେ ପୀତବର୍ଣ୍ଣ। ଅର୍ଥାତ୍ ଏଇ ଯେଉଁ ପୁତ୍ର ତୁମର ଏଠାରେ ନାମକରଣ କରାଯାଉଛି ଯାହାଙ୍କର, ସେ ସତ୍ୟ ଯୁଗରେ ଶୁକ୍ଳବର୍ଣ୍ଣ, ତ୍ରେତୟା ଯୁଗରେ ରକ୍ତବର୍ଣ୍ଣ ଏବଂ କଳି ଯୁଗରେ ସେ ପୀତବର୍ଣ୍ଣ ରୂପରେ ଆବିର୍ଭୂତ ହେବେ ଏବଂ ବର୍ତ୍ତମାନ ସେ ଶ୍ୟାମବର୍ଣ୍ଣ। ତେଣୁ ଭବିଷ୍ୟବାଣୀ ମଧ୍ୟ ପ୍ରଦାନ କରିଦିଆଯାଉଛି। ଏବଂ ଟୀକାକାର ମାନେ ବର୍ଣ୍ଣନା କରିଛନ୍ତି ଯେ ଯେହେତୁ ଏଇ ସତ୍ୟ, ତ୍ରେତା, ଦ୍ୱାପର, କଳି ଏଭଳି ଭାବରେ ସର୍ବଦା ହିଁ ଗତି କରି ଚାଲୁଛି, ତେଣୁ ଏକ କଳି ଯୁଗରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଇଥିଲେ। କାରଣ ପ୍ରତ୍ୟେକ ବ୍ରହ୍ମାଙ୍କର ଗୋଟିଏ ଦିନରେ ହିଁ ଶ୍ରୀମନ ରାମଚନ୍ଦ୍ର, ଶ୍ରୀକୃଷ୍ଣ ଭଗବାନ ଏବଂ ଚୈତନ୍ୟ ମହାପ୍ରଭୁ ଏ ତିନି ଜଣ ଧାରାବାହିକ ଭାବରେ ଆସନ୍ତି। ତେଣୁ ବ୍ରହ୍ମାଙ୍କର ଯଦିଓ ଏଇ ଯେଉଁ ବର୍ଣ୍ଣନା କରାଯାଉଛି ସପ୍ତ ବୈବସ୍ୱତ ମନୁ, ତ ତା ପୂର୍ବରୁ ଆହୁରି 6 ଜଣ ମନୁ ଚାଲି ଯାଇଛନ୍ତି। ଏବଂ ସେ କହୁଛନ୍ତି ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନୁ ଆସନ୍ତି। 14 ମନୁରେ ଏଇ ସପ୍ତମ ମନୁରେ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ସେଇ ସପ୍ତମ ମନୁରେ ରାମଚନ୍ଦ୍ର ଆସିଛନ୍ତି ଏବଂ ଚୈତନ୍ୟ ମହାପ୍ରଭୁ ବି ଆସୁଛନ୍ତି। ତେଣୁ ଆମମାନଙ୍କର ବୋଧଗମ୍ୟ ହେବା ଦରକାର ଅଛି ଯେ ଗର୍ଗମୁନି ସେଠାରେ ଭବିଷ୍ୟବାଣୀ ଦେଲେ ଯେ ଏଇ ପୁତ୍ର ମଧ୍ୟ କଳି ଯୁଗରେ ସେ ପୀତବର୍ଣ୍ଣ ରୂପରେ ଆବିର୍ଭୂତ ହେବେ। ଯଦିଓ ଭବିଷ୍ୟତରେ ଆବିର୍ଭୂତ ହେଇଛନ୍ତି, ତ ପୁଣି କହିଲେ ଆବିର୍ଭୂତ ହେବେ। ତ ପୀତବର୍ଣ୍ଣ ସେଥିପାଇଁ କହୁଛି କୃଷ୍ଣ ବର୍ଣ୍ଣ କିନ୍ତୁ ଅକୃଷ୍ଣ, କୃଷ୍ଣ ବର୍ଣ୍ଣ ତିଉଷା ଅକୃଷ୍ଣ। ଯଦିଓ ସେ କୃଷ୍ଣ କିନ୍ତୁ କୃଷ୍ଣ ବର୍ଣ୍ଣ ନୁହନ୍ତି। କୋଉ ବର୍ଣ୍ଣ ନା ସେ ଗୌର ବର୍ଣ୍ଣ। ତ ଚୈତନ୍ୟ ମହାପ୍ରଭୁ ଏ କଳିଯୁଗରେ ଗୌରବର୍ଣ୍ଣ ଅବତାରରେ ଆବିର୍ଭୂତ ହେଲେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବର ବିଶେଷତ୍ୱ ରହିଛି। ସମସ୍ତ ଆବିର୍ଭାବରେ ତାଙ୍କର ମାନେ ଚିହ୍ନିତ କରିବା ଅଲଗା ରହିଛି। ଯେପରି ନୃସିଂହ ଦେବ ଆସିଥିଲେ, ଯେପରି ବାମନ ଦେବ ଆସିଥିଲେ, ଯେପରି ରାମଚନ୍ଦ୍ର ଆସିଥିଲେ, ଯେପରି ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, ସମସ୍ତଙ୍କର ଏକ ରୂପ ରହିଛି। କିନ୍ତୁ ଚୈତନ୍ୟ ମହାପ୍ରଭୁ ଏଇ ମନୁଷ୍ୟର ଗୌରବର୍ଣ୍ଣ ରୂପରେ ଆବିର୍ଭୂତ ହେଇଛନ୍ତି। ନରସିଂହ ଦେବ ଚତୁର୍ବର୍ଣ୍ଣ ଚାରି ହାତ ବିଶିଷ୍ଟ ଥିଲେ, କିନ୍ତୁ ସେ ମଧ୍ୟ ଯୁଦ୍ଧ କରୁଥିବା ସମୟରେ ବହୁ ବିଶିଷ୍ଟ ହେଇଗଲେ ଏବଂ ତାଙ୍କର ମୁଖ ଅନ୍ୟ ପ୍ରକାର ଥିଲା। ସେ ରାମ ବାମନ ଦେବ ସେଇଭଳି ସେ ଖୁବ ଛୋଟ ଥିଲେ। କଣ କୁହାଯାଉଥିଲା ତାଙ୍କୁ? ବଟୁ ବାମନ, ବଟୁ ଥିଲେ, ମାନେ ଖୁବ ଛୋଟ ଥିଲେ ସିଏ, ଏବଂ ଦଣ୍ଡ କମଣ୍ଡଳୁ ଏବଂ ଚର୍ମ ମୃଗ ଚର୍ମ ପରିଧାନ କରିଥିଲେ ସେ। ଏବଂ ରାମଚନ୍ଦ୍ର ଥିଲେ, ସେ ମଧ୍ୟ ବି ତାଙ୍କର ବର୍ଣ୍ଣ ଥିଲା ଅନ୍ୟ ପ୍ରକାର ବର୍ଣ୍ଣ ଥିଲା, ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ମଧ୍ୟ ଅନ୍ୟ ପ୍ରକାର ଶ୍ୟାମ ବର୍ଣ୍ଣ ଥିଲେ। ଯଦିଓ ମନୁଷ୍ୟମାନଙ୍କର ବର୍ଣ୍ଣ ହେଉଛି ଅଲଗା, କିନ୍ତୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଏଇ ବର୍ଣ୍ଣକୁ ଧାରଣ କରି ସେ ଗୌରବର୍ଣ୍ଣ ଗୋରା ରୂପରେ ଅବତୀର୍ଣ୍ଣ ହେଇଥିଲେ। ସେଥିପାଇଁ ତାଙ୍କର ବିଶେଷତ୍ୱ ରହିଛି ଯେ ଅନ୍ୟମାନେ ସମସ୍ତ ଯେତେ ରୂପ ଧାରଣ କଲେ ସମସ୍ତେ ଅସ୍ତ୍ର ଧାରଣ କରିକି ଆସିଛନ୍ତି। ନୃସିଂହଦେବ ଅସ୍ତ୍ର ଧାରଣ କରିଥିଲେ ସେଠି, ଯଦିଓ ସେ ନଖ ମାତ୍ରେ ବିଦାରିତ କରିଥିଲେ, କିନ୍ତୁ ସେ ଅସ୍ତ୍ର ଧାରଣ ଥିଲା ତାଙ୍କର। ଏବଂ ରାମଚନ୍ଦ୍ର ଧନୁତୀର ଧାରଣ କରୁଥିଲେ, ଏବଂ ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଗଲେ ଅସ୍ତ୍ର ଧାରଣ କଲେ। କିନ୍ତୁ ଶ୍ରୀମନ ମହାପ୍ରଭୁ କୌଣସି ଅସ୍ତ୍ର ଧାରଣ କରିନାହାନ୍ତି। କିନ୍ତୁ ଏଠାରେ ବର୍ଣ୍ଣନା ଦିଆଯାଉଛି ଯଜ୍ଞେଶ ମାନେ କଣ କହୁଛି, କୃଷ୍ଣ ବର୍ଣ୍ଣ ତିଉଷ କୃଷ୍ଣ ସାଙ୍ଗ ପାଙ୍ଗ ସ୍ତ୍ରପାର୍ଷଦ। ସେ ଆସିଲେ କେମିତିକା ନା, ଯଦିଓ ସେ କୃଷ୍ଣ କିନ୍ତୁ ଅକୃଷ୍ଣ, ମାନେ କୃଷ୍ଣ ବର୍ଣ୍ଣ ନୁହନ୍ତି, ସେ ଗୌରବର୍ଣ୍ଣ। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କୁ ଛନ୍ନ ଅବତାର କୁହାଯାଏ, କାରଣ ଭକ୍ତ ରୂପ ସେ ଅଙ୍ଗୀ କରି ଆସିଥିଲେ ସେ। ଏବଂ ତାଙ୍କର ସମସ୍ତ ପାର୍ଶ୍ୱ ଥିଲେ। ଏପାରେ ସେଇ ଆମର ଏଠି ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରିଛନ୍ତି ଯେ ତାଙ୍କର ରୂପ ଲାବଣ୍ୟଟି ଏକ ପ୍ରକାର ହେଉଛି ଅସ୍ତ୍ର। ତାଙ୍କୁ ଯିଏ ଦର୍ଶନ କରିବ ସେ ସଙ୍ଗେ ସଙ୍ଗେ ମୋହିତ ହେଇଯିବ। ଏବଂ ତାଙ୍କର ପାର୍ଶ୍ୱଦ ସମସ୍ତେ ଥିଲେ କୋଉମାନେ? ଦେବତାମାନେ ଥିଲେ ତାଙ୍କର ପାର୍ଶ୍ୱଦ। ତ ଆମେ ଚୈତନ୍ୟ ଚରିତାମୃତରେ ଦେଖିବା ଯେ ଚୈତନ୍ୟ ମହାପ୍ରଭୁଙ୍କର ଯେ ପଞ୍ଚ ତତ୍ତ୍ୱ ଆମେ ଯୋଉ କହୁଛୁ, ସବୁ ତତ୍ତ୍ୱ ରହିଛନ୍ତି। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଈଶ ତତ୍ତ୍ୱ, ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ସ୍ୱରୂପ ତତ୍ତ୍ୱ, ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି ଅବତାର ତତ୍ତ୍ୱ, ଏବଂ ଗଦାଧର ପଣ୍ଡିତ ହେଉଛନ୍ତି ଶକ୍ତି ତତ୍ତ୍ୱ, ଏବଂ ଶ୍ରୀବାସ ପଣ୍ଡିତ ହେଉଛନ୍ତି ଜୀବ ତତ୍ତ୍ୱ। ତେଣୁ ତାଙ୍କର ଏଇଭଳି ପାର୍ଶ୍ୱଦ ମାନେ ଯେମିତି ତାଙ୍କର ଥିଲେ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ, ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ପଣ୍ଡିତ, ତାଙ୍କର ସ୍ୱପାର୍ଶ୍ୱଦ ଥିଲେ ସେମାନେ। ଏବଂ ଅସ୍ତ୍ର କଣ ଥିଲା? ନାମ ଥିଲା ତାଙ୍କର ଅସ୍ତ୍ର। ଯଦିଓ ବର୍ଣ୍ଣନା କରାଯାଇଛି ତାଙ୍କର ରୂପଲାବଣ୍ୟ, ଏବଂ ସେଇଥିପାଇଁ ଏ ଭାବାର୍ଥରେ ସୁନ୍ଦର ଭାବରେ ବର୍ଣ୍ଣନା କରିଦିଆଗଲା ଯେ ମହାପ୍ରଭୁ ସବୁବେଳେ କୃଷ୍ଣ ନାମ ଉଚ୍ଚାରଣ କରୁଥିଲେ, ଅନ୍ୟକୁ କୃଷ୍ଣ ସମ୍ବନ୍ଧିତ ଜ୍ଞାନ ପ୍ରଦାନ କରି କୃଷ୍ଣାନୁଶୀଳନ କରୁଥିଲେ। ଯିଏ ବି ତାଙ୍କୁ ଦେଖୁଥିଲା ସେ ମୋହିତ ହେଇଯାଉଥିଲା, ସେ କୃଷ୍ଣ କୃଷ୍ଣ ହିଁ ଉଚ୍ଚାରଣ କରୁଥିଲା ତାଙ୍କୁ ଶ୍ରବଣ ଦର୍ଶନ କରି। ତେଣୁ ସେଇଥିପାଇଁ ଏଠି କୁହାଯାଉଛି ଯେ ସେଇମାନେ ଯଦିଓ ସେ ଥିଲେ ଅକୃଷ୍ଣ, କିନ୍ତୁ ତାଙ୍କର ପାର୍ଷଦ ମାନେ ସବୁ ଥିଲେ ଯେ ସମସ୍ତ ଦେବତା ବା ଏଇଠାରେ ବର୍ଣ୍ଣନା କରାଯାଉଛି ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଏବଂ ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ପଣ୍ଡିତ। ଏବଂ ତାଙ୍କର ଅସ୍ତ୍ର ହେଉଛି କଳି କାଳରେ ନାମ, ନାମଟି ତାଙ୍କର ଅସ୍ତ୍ର। ଏବଂ ନାମ ମାଧ୍ୟମରେ ସେ ସବୁ ଜଗତର ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। କାରଣ ସେଇଥିପାଇଁ କହୁଛି କଲିକାଲେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହୟ ସର୍ବ ଜଗତ ନିସ୍ତାର। କଳି ଯୁଗରେ ଏକମାତ୍ର ଉଦ୍ଧାର କରିବାର ଏକମାତ୍ର ଶକ୍ତି ବା ଅସ୍ତ୍ର ରହିଛି କଣ ନା କୃଷ୍ଣ ନାମ। ତେଣୁ ଆମେମାନେ ଏଠି ଦେଖିବା ଜୀବ ଗୋସ୍ୱାମୀଙ୍କ ମତରେ ଯାହା ଆମେ ଏଠି ପାଠ କଲୁ, ଆମେ ଜାଣିପାରିଲୁ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏ ସୌନ୍ଦର୍ଯ୍ୟରେ ସମସ୍ତେ ମୋହିତ ହେଇ ତାଙ୍କୁ ଏଇ ଅସ୍ତ୍ର ରୂପରେ ମାନୁଥିଲେ, ପାଳନ କରୁଥିଲେ। ଏବଂ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ, ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ପଣ୍ଡିତ ତାଙ୍କର ପାର୍ଶ୍ୱଦ ବୋଲି ବର୍ଣ୍ଣନା କରାଯାଉଛି। জীবের କଲମଷ ତମ ନାଶ କରିବାରେ ଅଙ୍ଗ ଉପାଙ୍ଗ ନାମ ନାନା ଅସ୍ତ୍ର ଧରେ। ଚୈତନ୍ୟ ମହାପ୍ରଭୁ ସେଥିପାଇଁ କହୁଛନ୍ତି ଯେ କୃଷ୍ଣ ଦାସ କବିରାଜ ବର୍ଣ୍ଣନା କରୁଛନ୍ତି ଜୀବେର କଳମସ ତମ ନାଶ କରିବାରେ, ଜୀବର କଳମସ ତାର ଯେଉଁ ସବୁ ଦୋଷ ବା ତାଙ୍କର ଯେଉଁ ପାପ ରହିଛି ତାର ସବୁ ଦମନ କରିବା ପାଇଁ ଅଙ୍ଗ ଉପାଙ୍ଗ ନାମେ ନାନା ଅସ୍ତ୍ର ଧରି। ତାଙ୍କର ସେଇ ଅଦ୍ୱୈତ ଆଚାର୍ଯ୍ୟ କୁହନ୍ତୁ ବା ନିତ୍ୟାନନ୍ଦ ପ୍ରଭୁ କୁହନ୍ତୁ, ଶ୍ରୀବାସ କୁହନ୍ତୁ ବା ଗଦାଧର ପଣ୍ଡିତ କୁହନ୍ତୁ, ଏଇଭଳି ଦ୍ୱାରା ସେ ଅଙ୍ଗ ଏବଂ ଉପାଙ୍ଗ, ଅଙ୍ଗ ମାନେ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ଉପାଙ୍ଗ ଅଦ୍ୱୈତ ଆଚାର୍ଯ୍ୟ ବା ଆପଣ ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ପଣ୍ଡିତ। ସେଥିପାଇଁ କରୁଛନ୍ତି ଅନ୍ୟ ଅବତାରେ ସବ ସୈନ୍ୟ ଅସ୍ତ୍ର ସଙ୍ଗେ ଚୈତନ୍ୟ କୃଷ୍ଣେর ସୈନ୍ୟ ଅଙ୍ଗ ଉପାଙ୍ଗେ। ଏଥିପାଇଁ ମୁଖ୍ୟାଂଶ ସେଥିପାଇଁ କହୁଛି ଅନ୍ୟ ଅବତାରରେ ସବ ସୈନ୍ୟ ଶସ୍ତ୍ର ସଙ୍ଗେ, ସେ ସମସ୍ତ ତାଙ୍କର ଅସ୍ତ୍ରଶସ୍ତ୍ର ମାଧ୍ୟମରେ ସେ ଆବିର୍ଭୂତ ହେଲେ। ଏବଂ ଏଇ ଚୈତନ୍ୟ କୃଷ୍ଣର ସୈନ୍ୟ ଅଙ୍ଗ ଉପାଙ୍ଗ, ଏଇ ଚୈତନ୍ୟ ମହାପ୍ରଭୁଙ୍କର ଅସ୍ତ୍ର ହେଉଛନ୍ତି ତାଙ୍କର ଅଙ୍ଗ ଏବଂ ଉପାଙ୍ଗ। ଅଙ୍ଗଟି କେତେ ସୁନ୍ଦର, ସେଥିପାଇଁ ଆମେ ଗାଉଛୁ ନା, ଉଦିଲ ଅରୁଣ ପୂରବ ଭାଗେ ଦ୍ୱିଜମନି ଗୋରା ଆମନି ଜାଗେ, ଭକତ ସମୂହ ଲଇଆ ସାଥେ ଗେଲ ନଗର ବ୍ରାଜେ। ତାପରେ କଣ ଅଛି? ଭକତ ସମୂହ ତାଥଇ ତାଥଇ ବାଜଲ ଖୋଲ ଘନ ଘନତାଏ ଝାଞ୍ଜର ରୋଲ, ପ୍ରେମେ ଢଲ ଢଲ ସୁନାର ଅଙ୍ଗ ଚରଣେ ନୂପୁର ବାଜେ। ପ୍ରେମେ ଢଲ ଢଲ ସୁନାର ଅଙ୍ଗ ଚରଣ ନୂପୁର ବାଜେ। ତ ତାଙ୍କର ଅଙ୍ଗଟି କଣ ଥିଲା ନା ଆଉଟା ସ୍ୱର୍ଣ୍ଣ ବର୍ଣ୍ଣ ବଳିଥିଲା। ତେଣୁ ସୁନାଟା ଆଉଟିଲେ ଯେମିତି ଦେଖାଯାଏ ତାଙ୍କର ବର୍ଣ୍ଣଟି ଠିକ ସେଇଭଳି ଥିଲା। ତେଣୁ ସେଇଥିପାଇଁ କହିଦେଉଛନ୍ତି ତାଙ୍କର ସୈନ୍ୟ ହେଉଛି ଅଙ୍ଗ ଏବଂ ଉପାଙ୍ଗ। ତେଣୁ ଜୀବ ଗୋସ୍ୱାମୀ ପାଦ ଏ ଆମର ହଁ ଜୀବ ଗୋସ୍ୱାମୀ ପାଦ ଏଠି ବର୍ଣ୍ଣନା କଲେ ଯେ ତାଙ୍କର ଅଙ୍ଗ ମାଧ୍ୟମରେ, ଅଙ୍ଗର ସୌନ୍ଦର୍ଯ୍ୟତା ମାଧ୍ୟମରେ ଅନ୍ୟ ସମସ୍ତେ କଳମସ ଜୀବ ଉଦ୍ଧାରିତ ହେଇଯାଏ ମହାପ୍ରଭୁଙ୍କୁ ଦର୍ଶନ କଲା ମାତ୍ରେ। ଅଦ୍ୱୈତ ନିତ୍ୟାନନ୍ଦ ଚୈତନ୍ୟର ଦୁଇ ଅଙ୍ଗ, ଅଙ୍ଗେର ଅବୟବ ଗଣ କହିଏ ଉପାଙ୍ଗ। ଏଠି ବର୍ଣ୍ଣନା କରାଯାଉଛି ଅଦ୍ୱୈତ ନିତ୍ୟାନନ୍ଦ ଚୈତନ୍ୟର ଦୁଇ ଅଙ୍ଗ ହେଲା, ଅଙ୍ଗେର ଅବୟବ ଗଣ କହଏ ଉପାଙ୍ଗ। ଏବଂ କିଏ କିଏ ହେଲେ? ଗଦାଧର ପଣ୍ଡିତ ଆଉ ଶ୍ରୀବାସ ପଣ୍ଡିତ ଉପାଙ୍ଗ। ସେଥିପାଇଁ ବର୍ଣ୍ଣନା ଦିଆଯାଉଛି ଯେ ଅନ୍ୟ ଯୁଗରେ ଭଗବାନ ଯେଭଳି ଭାବରେ ଆସନ୍ତି ଏବଂ ସେ କ'ଣ କରନ୍ତି ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମାତ୍ର କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଭକ୍ତ ରୂପରେ ଅବତୀର୍ଣ୍ଣ ହେଇ ଅନ୍ୟମାନଙ୍କୁ ସେ ପ୍ରେମ ପ୍ରଦାନ କରି ବିନା ଅସ୍ତ୍ରରେ ସେ ଉଦ୍ଧାରିତ କରିଛନ୍ତି। ଏବଂ କଳି ଯୁଗରେ ଯେଉଁ ଧର୍ମ ତାହା ହେଉଛି ଅଧର୍ମର ରୂପ ସ୍ଥାପନ କରିଥିଲା। କଳି ଯୁଗର ଧର୍ମଟା କିଏ? କଳି। କଳି କ'ଣ କରୁଛି? ଅଧର୍ମ ହିଁ ସ୍ଥାପନ କରିଯାଇଛି। ତେଣୁ କଳି ଯୁଗରେ ସେଇଥିପାଇଁ ଯୁଗଟା କହୁଛି ଅଧର୍ମ ଯୁଗ, ଯେ କଳି ଅଧର୍ମ ହିଁ ପ୍ରଦାନ କରୁଛି। ଅନ୍ୟ ନାମ ଅଧର୍ମ, କଳିର ଅନ୍ୟ ନାମ ହେଉଛି ଅଧର୍ମର ବନ୍ଧୁ। କୃଷ୍ଣ ଆସିଲେ ଧର୍ମ ସ୍ଥାପନ ପାଇଁ, ମାତ୍ର କଳି ଆସିଲା ଅଧର୍ମ ସ୍ଥାପନ କରିବା ପାଇଁ। କୃଷ୍ଣ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଭୂମିର ଅବସାନ ଘଟେଇଛନ୍ତି, ତାପରେ କଳି ଯୁଗର ପ୍ରାରମ୍ଭ ହୋଇଯାଇଛି। ଏବଂ କଳି ତା କାୟା ବିସ୍ତାର କରିବା ପାଇଁ ଯେତେବେଳେ ଚେଷ୍ଟା କରିଛି, ସେତେବେଳେ କୃଷ୍ଣ ତାକୁ ବନ୍ଦ କରି ରଖିଦେଇଛନ୍ତି। ଏବଂ କୃଷ୍ଣ ଯେତେବେଳେ ଚାଲି ଯାଉଛନ୍ତି, ସେତେବେଳେ କଳିକି କହୁଛନ୍ତି, କଳି ତୁ ବର୍ତ୍ତମାନ ତୋ କାୟା ବିସ୍ତାର କର। ତେଣୁ କଳି ତାର କାୟା ବିସ୍ତାର କରି ଅଧର୍ମ ଚାରିଆଡ଼େ ସେ ବିସ୍ତାର କରିଦେଲା। ସେଇ ଅଧର୍ମକୁ ଦମନ କରିବା ପାଇଁ ମହାପ୍ରଭୁ ଆସିଲେ ଏବଂ ନାମ ସଂକୀର୍ତ୍ତନ ଯଜ୍ଞ କଲେ। ଯଜ୍ଞେ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସା। ଏଇ ସଂକୀର୍ତ୍ତନ ଯଜ୍ଞରେ ଯେଉଁମାନେ ଅଂଶଗ୍ରହଣ କରନ୍ତି ସେମାନେ ସୁମେଧା ବ୍ୟକ୍ତି। ମେଧା ଏବଂ ସୁମେଧା, ମେଧା କୁହାଯାଉଛି ଏବଂ ସୁମେଧା କୁହାଯାଉଛି, ମାନେ ଆହୁରି ବୁଦ୍ଧିମାନ। ତେଣୁ ସେଇମାନେ ଏଇ ସଂକୀର୍ତ୍ତନ ଯଜ୍ଞରେ ଅଂଶଗ୍ରହଣ କରନ୍ତି। ତେଣୁ ଯେଉଁମାନେ ମୂର୍ଖ, ଯେଉଁମାନେ ଭଗବତ ଜ୍ଞାନ ନାହିଁ, ସେମାନେ ଏଇ ଯଜ୍ଞରେ ଅଂଶଗ୍ରହଣ କରନ୍ତି ନାହିଁ। ଯେଉଁମାନେ ଅଂଶଗ୍ରହଣ କରନ୍ତି ସେମାନେ ସମସ୍ତେ ହେଉଛନ୍ତି ସୁମେଧା ବ୍ୟକ୍ତି, ଅତୀବ ବୁଦ୍ଧିମାନ। କାରଣ ଏଇ ଯୁଗରେ ଯଦି ଆମେ ନାମ କୀର୍ତ୍ତନ ନ କରିବା ତାହେଲେ ଆମେ କଦାପି ଉଦ୍ଧାରିତ ହେବ ନାହିଁ ବୋଲି ଚୈତନ୍ୟ ମହାପ୍ରଭୁ ତାଙ୍କର ଅସ୍ତ୍ରଟି ପ୍ରଦାନ କରି ଯାଉଛନ୍ତି। ହରେ ନାମ ହରେ ନାମ ହରେ ନାମ ଏବ କେବଳ, ହରି ନାମ ଏବ କେବଳ ସେ କହିଦେଇ ଚାଲିଗଲେ। ଉଦ୍ଧାର କରିକି କହୁଛନ୍ତି ହରି ନାମ ଏବ କେବଳମ, ଏବଂ କହୁଛନ୍ତି କଲୋ ନାସ୍ତେବ ନାସ୍ତେବ ନାସ୍ତେବ। ଏ କଳି ଯୁଗରେ ଅନ୍ୟ ପନ୍ଥା ନାହିଁ, ଅନ୍ୟ ପନ୍ଥା ନାହିଁ, ଅନ୍ୟ ପନ୍ଥା ନାହିଁ। ନାସ୍ତେବ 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 ଗତିରନ୍ୟଥା, ଅନ୍ୟ ଗତି ନାହିଁ। ତେଣୁ ଏଇଥିପାଇଁ ଏକମାତ୍ର ଗତି ଆମର ହେଉଛି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅନ୍ୟ ଯୁଗରେ ବି ମଧ୍ୟ ଦେଖିବା, ଅନ୍ୟ ଯୁଗରେ ଯୁଗ ଧର୍ମ କୋଉମାନେ କରୁଥିଲେ? ଯେଉଁମାନେ ଉନ୍ନତ, ବିଶେଷ କରି ବ୍ରାହ୍ମଣମାନେ। ଜଣେ ଖାଲି ବ୍ରାହ୍ମଣ କୂଳରେ ଯେ ଜନ୍ମ ହେଲା ତା ନୁହେଁ, ଅନ୍ୟମାନେ ବି ବ୍ରାହ୍ମଣ ହେଇଛନ୍ତି। ଯେମିତି ଆମେ ବିଶ୍ୱାମିତ୍ର ଋଷି ଦେଖିବା, ସେ କ୍ଷତ୍ରିୟ କୂଳରେ ଥିଲେ, କିନ୍ତୁ ସେ ବ୍ରହ୍ମର୍ଷି ହେଇଗଲେ, ସେ ବ୍ରାହ୍ମଣ ହେଇଗଲେ। ତେଣୁ ଯେଉଁମାନେ ବ୍ରାହ୍ମଣ ହେଲେ, ଦୀକ୍ଷିତ ହେଲେ, ତ ସେଇମାନେ ଧର୍ମ ପାଳନ କରୁଥିଲେ, ଅନ୍ୟମାନେ ଧର୍ମ ପାଳନ କରୁନଥିଲେ। ଏବଂ ଥିଲା କ'ଣ, ସେଇମାନେ ଧର୍ମ ପାଳନ କରୁଥିଲେ ଏବଂ କ୍ଷତ୍ରିୟମାନେ ସେମାନେ କ'ଣ କରୁଥିଲେ? ରାଜ୍ୟ ଶାସନ କରୁଥିଲେ। ଏବଂ ସେମାନେ କାହାଙ୍କ ମାଧ୍ୟମରେ କରୁଥିଲେ ନା ଏ ବ୍ରାହ୍ମଣମାନଙ୍କୁ ନେଇ ସେମାନେ ଶାସନ କରୁଥିଲେ। ସେମାନେ ବ୍ରାହ୍ମଣମାନଙ୍କୁ ତ୍ୟାଗ କରିନାହାନ୍ତି, ଅନ୍ୟମାନଙ୍କୁ ତ୍ୟାଗ କରିନାହାନ୍ତି। କିନ୍ତୁ ବର୍ଣ୍ଣନା କରାଯାଉଛି କଳି ଯୁଗରେ କଲୋ ସମ୍ଭବା ଶୂଦ୍ର, ତେଣୁ କଳିଯୁଗରେ ତ ସମସ୍ତେ ଶୂଦ୍ର, ତ ଧର୍ମ କେମିତି ପାଳନ କରାଯିବ? ତ ସେଇଥିପାଇଁ ଆମେ ବର୍ଣ୍ଣନା କଲେ, ଦେଖନ୍ତୁ, ବ୍ରାହ୍ମଣମାନେ ଯେଉଁମାନେ ବେଦ ପାଠ କରିବେ, ସେମାନେ ବ୍ରାହ୍ମଣମାନେ ହିଁ ବେଦ ପାଠ କରିବେ, ଅନ୍ୟମାନେ ବେଦ ପାଠ କରିବେନି। ସେଇଥିପାଇଁ ବ୍ୟାସଦେବ ଗୋଟେ ପରେ ଗୋଟେ ବର୍ଣ୍ଣନା କରି କରି ଚାଲିଲେ ନା। ତେଣୁ ଦେଖିଲେ ଯେ ଏ କଳି ଯୁଗରେ ସମସ୍ତେ ଅଳ୍ପ ବୁଦ୍ଧି, ମନ୍ଦ ବୁଦ୍ଧି, ମନ୍ଦ ଭାଗ୍ୟ, ଅଳ୍ପ ଆୟୁଷ। ତେଣୁ ସେ କ'ଣ କଲେ ଯେ ଦେଖିଲେ ଏ ବେଦ ପାଠ କରିପାରିବେନି ଏମାନେ। ତେଣୁ ସେ ମହାଭାରତ ରଚନା କଲେ, ପୁରାଣ ସବୁ ରଚନା କଲେ, କିନ୍ତୁ ତଥାପି ସେ ଶାନ୍ତି ଅନୁଭବ କରିପାରିଲେ ନାହିଁ। ତେଣୁ ନାରଦ ମୁନି ତାଙ୍କୁ ଆସି କହିଲେ, ତୁମେ ଦ୍ୱାପର ଯୁଗରେ ଯେ କୃଷ୍ଣ ଆସିଥିଲେ ତାଙ୍କର ଯେଉଁ ଲୀଳା ତୁମେ ତାହା ହିଁ ବର୍ଣ୍ଣନା କର। ତେଣୁ ସେ ଗ୍ରନ୍ଥ ଶ୍ରୀମଦ୍ ଭାଗବତମ ବର୍ଣ୍ଣନା କଲେ। ସେଇ ଶ୍ରୀମଦ୍ ଭାଗବତମରେ ଏଇ ଶ୍ଲୋକଟି ବର୍ଣ୍ଣନା କରାଯାଉଛି। ତ ଅନ୍ୟ ଯୁଗରେ କ୍ଷତ୍ରିୟମାନେ ରାଜ୍ୟ ଶାସନ କରୁଥିଲେ, ମାତ୍ର କଳି ଯୁଗରେ ଶୂଦ୍ରମାନେ ଶାସନ କରୁଛନ୍ତି। ଆଉ କ୍ଷତ୍ରିୟ ଏଠି ଅଛି କି ନା ବ୍ରାହ୍ମଣ ଅଛି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏ କଳୌ ସମ୍ଭବ ଶୂଦ୍ର। ଏବଂ କଳିଯୁଗରେ ସମସ୍ତେ ଏଇ ରାଜ୍ୟ ଶାସନ ଏଇ ଶୂଦ୍ରମାନେ ହିଁ କରିଛନ୍ତି। ତେଣୁ ସେମାନେ ଶାସ୍ତ୍ର ଜ୍ଞାନ କୋଉଠି ତାଙ୍କର ଆସିବ? ସେମାନେ କଦାପି ଏ ଶାସ୍ତ୍ର ସମ୍ବନ୍ଧିତ ଜ୍ଞାନ ତାଙ୍କର ଆହରଣ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ସେମାନେ କଦାପି ସେ ସାଧୁ ସନ୍ତମାନଙ୍କୁ ସେମାନେ ମାନନ୍ତି ନାହିଁ ବା ସେମାନଙ୍କର ଉପଦେଶକୁ ସେମାନେ ଗ୍ରହଣ କରନ୍ତି ନାହିଁ। ରାଜା ଦଶରଥ ହୁଅନ୍ତୁ ବା ଆମର ଯୁଧିଷ୍ଠିର ମହାରାଜ ହୁଅନ୍ତୁ, ସେମାନେ ସର୍ବଦା ହିଁ ସାଧୁ ସନ୍ଥମାନଙ୍କ ପାଖରୁ ହିଁ ସେମାନେ ଶାସନର ଭାର କିପରି କରିବା ପାଇଁ ପଡ଼ିବ ତାହା ଉପଦେଶ ସେମାନେ ଗ୍ରହଣ କରିଥିଲେ। କିନ୍ତୁ କଳିଯୁଗରେ ତା ନାହିଁ। କାରଣ କଳିଯୁଗରେ ରାଜା କିଏ? କଲୌ ଦୋଷ ନିଧି ରାଜମ। କଳିଯୁଗରେ କଳି ହିଁ ରାଜା। ତ କଳିଟା କାହା ପାଖରେ ଅଛି? ଏଇ କଲୌ ସମ୍ଭବ ଶୂଦ୍ର, ଶୂଦ୍ର ମାନଙ୍କରେ। ସେ ଗୋଟେ ଶୂଦ୍ର ନାଇଁ, ଶୂଦ୍ର ପ୍ରକୃତିର ଲୋକଙ୍କ ଭଳି ସେ ଦେଖାଗଲା। ଯେତେବେଳେ ତାର ସେ ରାଜା ପୋଷାକ ଯେତେବେଳେ ବାହାର କରିଦେଲା, ସେତେବେଳେ ଦେଖାଗଲା ଏଟା ଗୋଟେ ଶୂଦ୍ରଟା। ସେ ପରୀକ୍ଷିତ ମହାରାଜ ଯଦି ତାଙ୍କୁ ଆଶ୍ରିତ କରିଦେଇଗଲେ, କାହିଁକି? କଳିକୁ ଆଶ୍ରୟ କରିଦେଇଥିବା ଯୋଗୁଁ ହିଁ ଆଜି ଆମେମାନେ ମହାମନ୍ତ୍ର କୀର୍ତ୍ତନ କରୁଛୁ। କାରଣ ସେଇ କଳି ଦେଖନ୍ତୁ, କଳି ଯୁଗରେ କେତେ ସୁବିଧା ଆମମାନଙ୍କ ପାଇଁ। କେବଳ ଗୋଟିଏ ନାମ ମାଧ୍ୟମରେ ଆମେ ଉଦ୍ଧାରିତ ହେଇଯାଉଛୁ। ତପ ଯଜ୍ଞ, ଅନ୍ୟ ଯଜ୍ଞ ଆମର କିଛି କରିବାର ନାହିଁ। ଜ୍ଞାନ ଯଜ୍ଞ, ତପ ଯଜ୍ଞ, ଦ୍ରବ୍ୟ ଯଜ୍ଞ ଏସବୁ କିଛି ନାହିଁ ଆମର, କେବଳ ନାମ ଯଜ୍ଞ। ଯଜ୍ଞ ଆମ ଯେମିତି କୁହାଯାଏ, ଯଜ୍ଞର ପ୍ରକୃତ ଶବ୍ଦ କ'ଣ? ସାକ୍ରିଫାଇଜ ଆମର ଯେମିତି ଇଂଲିଶରେ କହୁଛନ୍ତି ନା, ମାନେ ଗୋଟେ କ'ଣ କରିବା, ଆମେ ଗୋଟେ ସବୁ କିଛି ତ୍ୟାଗ କରିଦେବା ନା, ସାକ୍ରିଫାଇଜ କରିବା, this is the ଯଜ୍ଞ। ତ ସେଇଥିପାଇଁ ଏଇ ଯଜ୍ଞଟି କ'ଣ ହେଉଛି ନା ନାମ ଯଜ୍ଞ। ଆମେ ନାମ ପ୍ରତି ଆକୃଷ୍ଟ ହୋଇ ନାମକୁ ଗ୍ରହଣ କରି ସେଇ ନାମଟା ହିଁ ପ୍ରଚାର କରି ଚାଲିବା। ତ ଚୈତନ୍ୟ ମହାପ୍ରଭୁ ସେଇଥିପାଇଁ କହିଲେ, ଯାରେ ଦେଖ ତାରେ ବଲ କୃଷ୍ଣ ଉପଦେଶ। ଯାହାକୁ ଦେଖୁଛ ହିଁ ସେଇ କୃଷ୍ଣ ଉପଦେଶ ପ୍ରଦାନ କର। ଶୁନ ଶୁନ ନିତ୍ୟାନନ୍ଦ ଶୁନ ହରିଦାସ, আমার আজ্ঞা হই করহ প্রকাশ, প্রতি ঘরে ঘরে গিয়া মাগই ভিক্ষা, বল কৃষ্ণ কর মাগ কর কৃষ্ণ শিক্ষা। ପ୍ରତି ଘରେ ଘରେ ଗିଆ ମାଗଇ ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ମହାପ୍ରଭୁ ମଧ୍ୟ ଏଇଟା ହିଁ ସେମାନଙ୍କୁ କହୁଛନ୍ତି ଯେ ତୁମେ ଯାଇ ଗୃହେ ଗୃହରେ ଭିକ୍ଷା ମାଗ। କ'ଣ ମାଗିବ ନା ଭଗବାନଙ୍କୁ ଭଜନ କର, ଭଗବାନଙ୍କର ମାଗ ଭିକ୍ଷା ବଲ କୃଷ୍ଣ, କୃଷ୍ଣଙ୍କ ନାମ ଉଚ୍ଚାରଣ କର, ଭଜ କୃଷ୍ଣ, ବଲ କୃଷ୍ଣ ଭଜ କର, କର କୃଷ୍ଣ ଶିକ୍ଷା। କୃଷ୍ଣଙ୍କ ସମ୍ବନ୍ଧୀର ଶିକ୍ଷା ଅର୍ଜନ କର, ଏଇଟାই ସେ ତାଙ୍କୁ ଆଦେଶ ପ୍ରଦାନ କରୁଛନ୍ତି। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ ଏବଂ ହରିଦାସ ସେମାନେ ରାଜ୍ୟ, ସେମାନେ ଗଳି କନ୍ଦିରେ ବୁଲି ବୁଲି ସମସ୍ତଙ୍କୁ କହୁଛନ୍ତି ଯେ ତୁମେମାନେ କୃଷ୍ଣଙ୍କ କଥା ହିଁ ଶ୍ରବଣ କର। ଏଇଟା ହଉଛି କଳି ଯୁଗର, ଏଇଟା ହଉଛି ନିୟମ। ଏବଂ ସେଟାକୁ ପ୍ରବର୍ତ୍ତନ କରେଇଲେ କିଏ ନା ଶ୍ରୀମନ ମହାପ୍ରଭୁ, ଯୋଉଠିକି ଆଜି ଆମେ 4 ଦିନ ପର୍ଯ୍ୟନ୍ତ ସେଇ ବିଷୟରେ ବର୍ଣ୍ଣନା କରି କରି ଆସୁଛୁ। ତ ଆଜି ମଧ୍ୟ ବି ଆମେ ଦେଖିବା ଯେ ଏଇ ପ୍ରଭୁପାଦ ଏଇ ସଂସ୍ଥାରେ କିପରି ନାମ ଯଜ୍ଞ କରିବା ପାଇଁ ସମସ୍ତଙ୍କୁ ସେ ପ୍ରବର୍ତ୍ତାଇଲେ, ତା ମଧ୍ୟ ଆଜି ଆମେମାନେ ଦେଖିବା। ନାଇଁ, ପ୍ରଥମ ଆସିଲେ କିଏ? ଭକ୍ତି ବିନୋଦ ଠାକୁର। ଭକ୍ତି ବିନୋଦ ଠାକୁରଙ୍କ ପାଖରୁ ହିଁ ଏଇ କୃଷ୍ଣ ଭାବନା ଆନ୍ଦୋଳନଟି କହିବା ପାଇଁ ଗଲେ ଆରମ୍ଭ ହେଇଛି। କାହିଁ ଭକ୍ତି ବିନୋଦ ଠାକୁର ଯେତେବେଳେ ଚୈତନ୍ୟ ଚରିତାମୃତ ପ୍ରାପ୍ତ ହେଲେ, ସେତେବେଳେ ସେ ଜାଣିବା ପାଇଁ ଇଚ୍ଛା କଲେ ଯେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନଟି କୋଉଠି, କାରଣ ସବୁ ଲୁପ୍ତ ହେଇଯାଇଥିଲା। କାରଣ ସେଇଥିପାଇଁ ଆମେ ଆଗରୁ କହିଛୁ ନା, ପାର୍ଷଦ କୋଉମାନେ? ପାର୍ଷଦ ସବୁ ଥିଲେ ଦେବତା। ଏବଂ ଯେମିତି ଚୈତନ୍ୟ ମହାପ୍ରଭୁ ଚାଲିଗଲେ, ସମସ୍ତେ ଅନ୍ତର୍ଧ୍ୟାନ, ସମସ୍ତେ ଚାଲିଗଲେ। ତାହେଲେ ବର୍ଣ୍ଣନା କରିବ କିଏ? ତ କଳି ପ୍ରଭାବରେ ଲୁପ୍ତ ହେଇଗଲା, କଳି ଚେଲା ହେଲା ନାଇଁ। ସେଇଥିପାଇଁ ଭକ୍ତିବିନୋଦ ଠାକୁର ଗାଇଲେ କଣ?
ମାଥାয় ତିଲକ, ଗଳାয় ମାଲା, ମାଥାয় ତିଲକ, ଗଳାয় ମାଲା, ଏଇ
মাথায় তিলক, মাথায় তিলক, কণ্ঠায় মালা, হাত মে ঝোলা, এই হচ্ছে কলির চেলা। ତ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସବୁ ବୋଲ୍ଟକୁ ଟାଇଟ୍ କରିଦେଲେ। ଚୈତନ୍ୟ ମହାପ୍ରଭୁ ଏପରିକି ଗୋଟେ ଗୁଆ, ମାନେ ଗୁଆ ବି ସେବନ କଲେ ନା। ଗୁଆ କହୁଛନ୍ତି ତ ଓଡ଼ିଆରେ ନା କଣ କହୁଛନ୍ତି ନା ସୁପାରି କହୁଛନ୍ତି? ଗୁଆ କହୁଛନ୍ତି। ତ ଚୈତନ୍ୟ ମହାପ୍ରଭୁ ଗୁଆ ଖାଇବା ବି ବନ୍ଦ କରିଦେଲେ। ତ ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ଅଫିମ ସେଗୁଡ଼ା କଥା ତ ଛାଡ଼ି ଦିଅନ୍ତୁ, ପୁରା ପାନ ବି ତ୍ୟାଗ କରିଦେଲେ ଚୈତନ୍ୟ ମହାପ୍ରଭୁ। ଥରେ ଗୁଆ ଖାଇକି ସେ ମୂର୍ଚ୍ଛିତ ହେଇକି ପଡ଼ିଗଲେ। ତ ଚୈତନ୍ୟ ମହାପ୍ରଭୁ ଯେମିତି ଆମ ଭାଗବତରେ ଅଛି, ବର୍ଣ୍ଣନା କରାଯାଇଛି, ଦ୍ୟୁତ, ପାନ, ସ୍ତ୍ରୀ ଓ ସୋନା, ଚାରିଟା ଅଛି ନା। ଦ୍ୟୁତ ଜୁଆ ଖେଳିବା, ମଦ୍ୟପାନ କରିବା, ସ୍ତ୍ରୀ ଅବୈଧ ଯୌନକ୍ରିୟା କରିବା ଏବଂ ସୋନା ପଶୁ ହତ୍ୟା କରିବା। ତେଣୁ ଆମମାନଙ୍କୁ କହିଦିଆଗଲା ଆମିଷ ଦ୍ରବ୍ୟ କରିବା ନା, ନିଶା ଦ୍ରବ୍ୟ କରିବା ନା, ଦ୍ୟୁତ ଏବଂ ମାନେ ପାନ କରିବା ନା, ଦ୍ୟୁତ ତାସ ପଶା ଲଟେରୀ ଖେଳିବା ନା, ସ୍ତ୍ରୀ ସଙ୍ଗ କରିବା ନା। ଏଇଭଳି ଭାବରେ ଆମକୁ ଚାରିଟା ନିୟମ ଦେଇ ଦିଆଗଲା। ଚୈତନ୍ୟ ମହାପ୍ରଭୁ ଏ ଚାରିଟା ନିୟମକୁ ଏକଦମ ପୁରା ଖୁବ ଟାଇଟ୍ କରିଦେଲେ। ନାଇଁ, ଚୈତନ୍ୟ ମହାପ୍ରଭୁଙ୍କର ଆମର ଲୀଳାରେ ଦେଖିବା, ଛୋଟ ହରିଦାସଙ୍କ କଥା ଯେମିତି ଆମେ ଶୁଣିଥିଲୁ, ସାମାନ୍ୟ ସେ ମାଧବୀ ଦେଶୀଙ୍କ ପାଖରୁ ଚାଉଳ ଆଣିଲେ, ଭଗବାନ ଆଚାର୍ଯ୍ୟ ତାଙ୍କୁ ପଠେଇଲେ, ଯା ଚାଉଳ ଚେଞ୍ଜ କରିକି ନେଇକି ଆସିବ। ମହାପ୍ରଭୁ ଦେଖିଦେଲେ ସିଏ କାହିଁକି ଯାଇ ଗୋଟେ ବୃଦ୍ଧା ଏବଂ ମହାପ୍ରଭୁଙ୍କର ଅନ୍ତରଙ୍ଗ ଶକ୍ତି ସେ 3.5 ଜଣରୁ ସେ ଜଣେ। ନାଇଁ, 3.5 ଜଣ କିଏ କିଏ ଥିଲେ? ସ୍ୱରୂପ ଦାମୋଦର, ରାମାନନ୍ଦ ରାୟ, ଶିଖି ମାଇତି ଏବଂ ତାଙ୍କର ଭଉଣୀ ହେଉଛନ୍ତି ମାଧବୀ ଦାସୀ। ତେଣୁ ସ୍ତ୍ରୀ ଲୋକ ହେଉଛନ୍ତି ଅଧା। ତେଣୁ 3.5 ଜଣ ଅନ୍ତରଙ୍ଗ ତାଙ୍କର ସଖା ଥିଲେ। ତେଣୁ ସିଏ ଜଣେ ଚୈତନ୍ୟ ମହାପ୍ରଭୁଙ୍କ ଅନ୍ତରଙ୍ଗ ସଖା ଜଣେ ଏବଂ ବୃଦ୍ଧା, ତାଙ୍କ ପାଖକୁ ଗଲେ ଚାଉଳ ଚେଞ୍ଜ କରି ଆଣିବେ। ଛୋଟ ହରିଦାସ ସନ୍ନ୍ୟାସୀ ଥିଲେ। ତେଣୁ ମହାପ୍ରଭୁଙ୍କର ଶିକ୍ଷା ଥିଲା ଯେ କୌଣସି ଦେଖନ୍ତୁ ତାଙ୍କରି ସେଇ ଧାରାରେ ବି ମନା କରିଛନ୍ତି ଚୈତନ୍ୟ ମହାପ୍ରଭୁ କଥାବାର୍ତ୍ତା କରିବା। ତେଣୁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ସବୁ ଟାଇଟ୍ କରିଦେଇ ପଳେଇଗଲେ, ସବୁ ବୋଲ୍ଟ ଟାଇଟ୍, କିଛି କରିପାରିବେନି। ସେଥିପାଇଁ କଳି କ'ଣ କଲା ନା, ସେଇ ବୋଲ୍ଟକୁ ଢିଲା କରିବା ପାଇଁ ସେ ନିଜେ ହିଁ ସେଇ ଧାରା ଧାରଣ କରିନେଲା। ତିଲକ ଲଗେଇଲା, କଣ୍ଠରେ ତୁଳସୀ ମାଲା ଲଗେଇଲା, ହାତରେ ଜପର ମାଳା ଧରିଲା, ଆଉ ପାନ, ବିଡ଼ି, ସିଗାରେଟ, ଚା, କଫି, ଗଞ୍ଜେଇ ଏସବୁ ଟାଣିଲା ଚାରିଆଡ଼େ। ଆହୁରି ସୁନ୍ଦର ସୁନ୍ଦର କଥା ସେ ସବୁ ସେଇ ଭକ୍ତି ବିନୋଦ ଠାକୁର ହିଁ ବର୍ଣ୍ଣନା କରିଦେଇକି ଯାଇଛନ୍ତି। ତେଣୁ ଆମର କୃଷ୍ଣ ଚେତନାର ମୂଳ ହେଉଛନ୍ତି କହିବା ପାଇଁ ଗଲେ ଭକ୍ତି ବିନୋଦ ଠାକୁର ନାଇଁ। ଏବଂ ଦେଖନ୍ତୁ, ସେଇ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଲେ ମାୟାପୁର ଧାମରେ ଏବଂ ବର୍ଣ୍ଣନା ଦିଆଯାଉଛି ଆମ ଇତିହାସରେ, ଗଙ୍ଗାର ପୂର୍ବ ତଟ ଭାଗରେ ଶ୍ରୀମନ ମହାପ୍ରଭୁ ଆସିଲେ। ଗଙ୍ଗାର ପୂର୍ବ ପଟ, ଗଙ୍ଗାର ପୂର୍ବ ପଟଟା ମାୟାପୁର, ତ ଗଙ୍ଗାର ପଶ୍ଚିମ ପଟଟା ହେଉଛି ନବଦ୍ୱୀପ। କାହିଁ ଇତିହାସରେ ଲେଖା ନାହିଁ ଗଙ୍ଗାର ପଶ୍ଚିମ ପଟରେ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଇଥିଲେ ବୋଲି। ଇତିହାସରେ ବର୍ଣ୍ଣନା କରାଯାଉଛି ଗଙ୍ଗା ପୂର୍ବ ପଟରେ। ତେଣୁ ସେଇଟା ହେଉଛି ମାୟାପୁର। କିନ୍ତୁ ନବଦ୍ୱୀପବାସୀ କ'ଣ କଲେ? ସବୁ ମିଥ୍ୟାର ରୂପରେଖା ନେଇନେଲେ। ଏଇଠି ହେଉଛନ୍ତି ଅଦ୍ୱୈତ ପ୍ରଭୁଙ୍କ ଘର, ଏଠି ଅଛି ଜଗନ୍ନାଥ ମିଶ୍ରଙ୍କର ଗୃହ, ଏଇଟା ହେଉଛି ଶ୍ରୀବାସ ଅଙ୍ଗନ। ଏଇଭଳି ଭାବରେ ନବଦ୍ୱୀପର ସବୁ ତିଆରି କରିପକେଇଲେ ଏବଂ ସେମାନେ ବିଭିନ୍ନ ପ୍ରକାର ଇଏ ମାଧ୍ୟମରେ ସେଇଟା କଲେ ପ୍ରାଚୀନ ମାୟାପୁର। ନବଦ୍ୱୀପଟା କଲେ କ'ଣ? ଇଏ ପ୍ରାଚୀନ ମାୟାପୁର। କିନ୍ତୁ ଭକ୍ତି ବିନୋଦ ଠାକୁର ଆସି ଉଦ୍ଧାର କଲେ କେମିତି? ଯଦିଓ ସେ ଦର୍ଶନ କରିଥିଲେ ଯେ ଏକ ରାତ୍ରିରେ ସ୍ୱରୂପଗଞ୍ଜରେ ଯେତେବେଳେ ଅବସ୍ଥାନ କରିଛନ୍ତି, ସେଇ ସ୍ୱରୂପଗଞ୍ଜର ଅନ୍ୟପଟେ ଯେଉଁଠି ଆମର ବର୍ତ୍ତମାନ ମାୟାପୁର ଧାମ ତିଆରି ହେଇଛି, ଯୋଗପୀଠ ହଉଥାଉ ବା ଚୈତନ୍ୟ ମଠ ହଉ ବା ଆମର ଇସ୍କନ ମନ୍ଦିର ହଉ, ଯେ ସେ ବର୍ତ୍ତମାନ ସେଇଟା ଗୋଟେ ପୁରା ଉଜ୍ଜଳ ଆଲୋକମୟ ହେଇଯାଉଛି ସନ୍ଧ୍ୟା ହେଇଯିବା ମାତ୍ରେ। ତେଣୁ ସେଇ ସ୍ଥାନ ଜାଣିବା ପାଇଁ ଭକ୍ତି ବିନୋଦ ଠାକୁର ଦେଖିଲେ ଗୋଟେ ଉଜ୍ଜଳ ଆଲୋକମୟ ନଗରୀ ଭଳି ତାଙ୍କୁ ଦେଖାଗଲା। କିନ୍ତୁ ତା ପରଦିନ ଯାଇ ଦେଖିଲେ କିଛି ନାହିଁ। କୁଆଡ଼େ ଯିବେ? ଚାରିଆଡ଼େ ମୁସଲମାନ ମାନେ ସବୁ ଅଛନ୍ତି। ତାକୁ ତା ମାୟାପୁରକୁ ମିଆପୁର କରିଦେଇଥିଲେ ନାଇଁ, ମିଆପୁର କରିଦେଇଥିଲେ। ଆଉ ମାୟାପୁର ନାମ ମଧ୍ୟ ବି ଦେଲେ ନା, ସେ ମିଆପୁର କରିଦେଲେ। ସେ ଚୈତନ୍ୟ ଭକ୍ତି ବିନୋଦ ଠାକୁର କୌଣସି ପ୍ରକାରେ ଜାଣିପାରିଲେ ନାହିଁ ଏଇଟା କ'ଣ। ତା ପରଦିନ ବି ପୁଣି ଦେଖିଲେ। ତ ସେଇଥିପାଇଁ ସେ ତାଙ୍କର ଯାହାଙ୍କର ସଙ୍ଗଲାଭ କରୁଥିଲେ ଜଗନ୍ନାଥ ଦାସ ବାବାଜୀ ମହାରାଜ। ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କର ସଙ୍ଗଲାଭ କରୁଥିବା ହେତୁ ଜଗନ୍ନାଥ ଦାସ ବାବାଜୀ ମହାରାଜ କହିଲେ, ତୁମେ ମୋତେ ନେଇକି ଚାଲ, ମୁଁ ଦେଖେଇଦେବି କୋଉଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳୀ। ଏବଂ ଜଗନ୍ନାଥ ଦାସ 120 ଉପରେ ବୟସ, ବେଶୀ ଆହୁରି ତାଙ୍କର କୁହନ୍ତି। ଏବଂ ସେ ପୁରା ଅଣ୍ଟା ତାଙ୍କର ଭାଙ୍ଗି ଯାଇଥିଲା, ନଉତି ନଉଥିଲେ ସେ। ତାଙ୍କୁ ଆମର ଭକ୍ତି ବିନୋଦ ଠାକୁର ଝୁଡ଼ିରେ ମୁଣ୍ଡେଇକି ନେଇକି ଯାଇଥିଲେ। ଏବଂ ବର୍ତ୍ତମାନ ଯେଉଁଠି ଆମର ଯୋଗପୀଠ, ସେଇ ସ୍ଥାନରେ ଚୈତନ୍ୟ ମହା ଯେତେବେଳେ ଭକ୍ତି ବିନୋଦ ଠାକୁର ଆଗରୁ ଗୋଟେ ଜାଗାରେ ଯିବା ସମୟରେ ଗୋଟେ ସ୍ଥାନରେ ଗୋଟେ ଜାଣିବା ପାଇଁ ପାଇଥିଲେ ଯେ ଗୋଟିଏ ଜାଗାରେ ଜଣେ ମୁସଲମାନ ତାର ଜମି ରହିଛି, କିନ୍ତୁ ସେ ଯେତେ କିଛି ବୁଣୁଛି କିଛି କିଛି ଉଠୁନି, କେବଳ ତୁଳସୀ ବୃକ୍ଷ ଉଠୁଛନ୍ତି। ତ ଭକ୍ତି ବିନୋଦ ଠାକୁର ମଧ୍ୟ ସେଇଟା ହିଁ ତାଙ୍କୁ କହିଥିଲେ, ଜଗନ୍ନାଥ ଦାସ ବାବାଜୀ ମହାରାଜ। ଜଗନ୍ନାଥ ଦାସ ବାବାଜୀ ମହାରାଜ କହିଲେ, ମୋତେ ତୁମେ ନେଇକି ଚାଲ ସେଇ ସ୍ଥାନ। ଏବଂ ଯେତେବେଳେ ସେ ନେଇକି ଆସିଲେ, ଜଗନ୍ନାଥ ଦାସ ବାବାଜୀ ମହାରାଜ ଯିଏକି ତାଙ୍କୁ ଝୁଡ଼ିରେ ନେଇକି ଆସିଥିଲେ, ସେତେବେଳେ ସେ ସେଇଠାରେ ଯେତେବେଳେ ତାଙ୍କୁ ଓହ୍ଲେଇ ଦେଲେ, ସେ ସେଇଠାରେ ଏଭଳି ଭାବରେ ଉଦ୍ଦଣ୍ଡ ନୃତ୍ୟ କଲେ ଯେପରି ଗୋଟେ 16-17 ବର୍ଷର ବାଳକ ଯେପରି ନୃତ୍ୟ କରେ। ଚୈତନ୍ୟ ମହାପ୍ରଭୁଙ୍କର ଏଇଠି କହିଲେ ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ। ଏବଂ ଭକ୍ତି ବିନୋଦ ଠାକୁର କ'ଣଟା କଲେ? ନାମହଟ୍ଟ ପ୍ରଚାର କେନ୍ଦ୍ର କଲେ ଭକ୍ତି ବିନୋଦ ଠାକୁର। ଭକ୍ତି ବିନୋଦ ଠାକୁରଙ୍କ ସମୟରେ ନାମହଟ୍ଟ ପ୍ରଚାର କେନ୍ଦ୍ର ଆରମ୍ଭ ହୋଇଥିଲା। ଏବଂ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କ'ଣ କଲେ ନା ସବୁ ମଠ ତିଆରି କଲେ, କିନ୍ତୁ ନାମ ହଟ୍ଟଟି କରିନଥିଲେ ସେ। ତେଣୁ ଯେତେବେଳେ ଏଇ ପ୍ରଭୁପାଦ ଆମର ଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଇସ୍କନ ସଂସ୍ଥା ପ୍ରକାଶ କଲେ ଏବଂ ସେତେବେଳେ ସେ ଏଇ ନାମହଟ ପ୍ରଚାର କରିବା ପାଇଁ ତାଙ୍କର ଶିଷ୍ୟମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ତାଙ୍କର ଏଇ ଭାରତର ଏକ ଶିଷ୍ୟ ଥିଲେ ଜୟପତାକା ସ୍ୱାମୀ ମହାରାଜ। ସେ ଏଇ ନାମହଟକୁ ପ୍ରଚାର କେନ୍ଦ୍ର ବହୁ ବହୁଳ ଭାବରେ ପ୍ରଚାର କରିଛନ୍ତି। ଆଜି ଖାଲି ଭାରତର ନୁହଁ, ସାରା ପୃଥିବୀରେ ଚାରିଆଡ଼େ ବି ନାମହଟ କେନ୍ଦ୍ର ସବୁ ସ୍ଥାପନ ହେଇଛି। ତେଣୁ ସେଇ ତାଙ୍କରି ନାମହଟ କେନ୍ଦ୍ର ଥିଲା ଭକ୍ତି ବିନୋଦ ଠାକୁରଙ୍କ ପାଖରୁ ଆରମ୍ଭ ହେଇଥିଲା। ତେଣୁ ସେଇ ସଂସ୍ଥା ହିଁ ଆମର ସଂସ୍ଥା। ତେଣୁ ସେଇ ଧାରାରେ ହିଁ ଶ୍ରୀଲ ପ୍ରଭୁପାଦ ଆସି ସମସ୍ତଙ୍କୁ ପ୍ରବର୍ତ୍ତାଇଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ପ୍ରଚାର କରି ସାରା ଜଗତକୁ ଉଦ୍ଧାର କଲେ। ସେଇ ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ଥିଲା, ପୃଥିବୀতে আছে যত নগরে ଗ୍ରାମ ସର୍ବତ୍ର ପ୍ରଚାର হইবে মোর ନାମ, ମୋର ନାମ ପ୍ରଚାର ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏକ ନାମ, ଏକ ନାମରେ ଏତେ ତାର ପ୍ରାଧାନ୍ୟତା ରହିଛି ଯାହାକି ବର୍ଣ୍ଣନାତୀତ ନାଇଁ କୁହାଯାଉଛି। ସେଇଥିପାଇଁ ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟେ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରାଯାଉଛି। ଏକବାର ନାରାୟଣ ଉକ୍ତ୍ୱା, ଯଦି କେହି ଥରେ ମାତ୍ର ନାରାୟଣ ନାମ ଉଚ୍ଚାରଣ କରେ, ସକୃତ ନାରାୟଣ ଇତି ଉକ୍ତ୍ୱା ପୁମାନ ଶତକଳ୍ପ ଗଙ୍ଗା ଆଦି ସକଳ ତୀର୍ଥ ସ୍ଥାନ ଭବତି କଳ୍ପ ଶତତ୍ରୟ। ସେଥିପାଇଁ କୁହାଯାଉଛି ଯେ ଯଦି ଥରେ ମାତ୍ର କିଏ ନାରାୟଣ ନାମ ଉଚ୍ଚାରଣ କରିଦେଲା, ତାହେଲେ କଳ୍ପ ଶତତ୍ରୟ, କଳ୍ପ ଶତତ୍ରୟ 300 କଳ୍ପ ନାଇଁ, 100 କଳ୍ପ ହଉଛି 100 କଳ୍ପ। ତେଣୁ ଭଗବାନ ବ୍ରହ୍ମାଙ୍କର ଗୋଟେ ଦିନକୁ ଗୋଟେ କଳ୍ପ କହୁଛନ୍ତି ଏଠି। ସେଇଥିପାଇଁ କହୁଛନ୍ତି 300 କଳ୍ପ, 300 କଳ୍ପ ପର୍ଯ୍ୟନ୍ତ ମୁଁ ସମସ୍ତ ଫଳ ପ୍ରଦାନ କରିଦେବି। ଗୋଟେ ବିଷ୍ଣୁ ନାମ ଉଚ୍ଚାରଣ କରିଦେଲେ ତ ଗୋଟେ ବିଷ୍ଣୁ ନାମ, ତେଣୁ 100 ବିଷ୍ଣୁ ନାମ, 1000 ବିଷ୍ଣୁ ନାମ ଉଚ୍ଚାରଣ କରିବେ ଗୋଟେ ରାମ ନାମ ସହିତ ସମାନ। ତାହେଲେ ଗୋଟେ ତିନିଥର ରାମ ନାମ ଉଚ୍ଚାରଣ କରିବେ, ଥରେ କୃଷ୍ଣ ନାମ ଉଚ୍ଚାରଣ ସହିତ ସମାନ। ତେଣୁ ଦେଖନ୍ତୁ, ସେଇଥିପାଇଁ ଗୋଟେ ନାରାୟଣ ନାମ ଉଚ୍ଚାରଣ କଲେ, ବିଷ୍ଣୁ ନାମ ଉଚ୍ଚାରଣ କଲେ, କହୁଛନ୍ତି ମୁଁ ତ୍ରି କଳ୍ପ ଶତତ୍ରୟ ତୁମକୁ ଗଙ୍ଗା ସ୍ନାନ ଆଦି ସମସ୍ତ ପ୍ରକାର ନଦ ନଦୀ ସବୁ ତୀର୍ଥର ଫଳ ମୁଁ ପ୍ରଦାନ କରିଦେବି। ନାମ ଜପିବାର ଅର୍ଥ ନୁହେଁ ଯେ ମୁଁ ପ୍ରଭୁଙ୍କ ପାଖରୁ କିଛି ଆଶା କରିବି। ନାମ ମାନେ ଏହା ଅର୍ଥ ନୁହେଁ ଯେ ମୁଁ ଭଗବାନଙ୍କ ପାଖରୁ କିଛି ଆଶା କରୁଛି, ଏଇଟା ନୁହେଁ। ଭଗବାନ ସ୍ୱତଃ ଆମକୁ ଦେବେ। ମାତ୍ର ଏଇ ଯେ ଗୋଟିଏ କଳ୍ପ 300 କଳ୍ପ ପର୍ଯ୍ୟନ୍ତ ଆମକୁ ସେ ଉଦ୍ଧାର କରିଦେବେ ଭଗବାନ, ଯଦି ଆମେ କେବଳ ଭଗବାନଙ୍କର ନାମ ନେବା। ଆମେ ମାଗିବାନି ତାଙ୍କୁ କିଛି, କିଛି ଦରକାର ନାହିଁ। ସର୍ବେଷାନାଂ ଯଜ୍ଞାନାଂ ଲକ୍ଷାନାଂ ବ୍ରତାନି ଚ ତୀର୍ଥ ସ୍ନାନାନି ସର୍ବାନି ପତାଂଶ ଅଂଶ ନାନି ଚ ବେଦଂ ପାଠଂ ସହସ୍ରାଣି ପ୍ରଦକ୍ଷିଣ ଭୁବ ଶତଃ କୃଷ୍ଣ ନାମ ଜପ ସଂଖ୍ୟା କାଳଂ ଅହର୍ଚ ଷଡ଼ମ। ବର୍ଣ୍ଣନା କୁହାଯାଉଛି କଣରେ? ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଉଛି ସର୍ବେଷାନାଂ ଜ୍ଞାନାନାଂ ଚ, ସମସ୍ତ ଏ ଯଜ୍ଞାନାଂ ଚ ସହସ୍ର ସର୍ବେଷାଂ ବଂ ଯଜ୍ଞାନାଂ, ସର୍ବେଷାନାଂ ଯଜ୍ଞାନାଂ ମାନେ କୁହାଯାଉଛି ସମସ୍ତ ଯଜ୍ଞ କରିବାର ଯାହା, ଲକ୍ଷାନି ଚ ବ୍ରତାନି ଚ, ଲକ୍ଷ ଲକ୍ଷ ଥର ବ୍ରତ ପାଳନ କରିବା, ତୀର୍ଥ ସ୍ନାନାନି ସର୍ବାନି, ଏବଂ କହୁଛନ୍ତି ସମସ୍ତ ତୀର୍ଥ ସ୍ନାନରେ ସ୍ନାନ କରିବା, ତପାଂଶ ସମସ୍ତ ପ୍ରକାର ତପସ୍ୟା କରିବା, ଏବଂ ଅଂଶ ସନାନି ସମସ୍ତ ପ୍ରକାର ଅନଶନ କରିବା, ବେଦଂ ପାଠଞ୍ଚ ଚାରି ବେଦ ସାମ ଋକ୍ ଯଜୁ ଅଥର୍ବ ଏ ପାଠ କରିବା। ପ୍ରଦକ୍ଷିଣାଂ ଭୁବ ଶତଂ, ଏ ବ୍ରହ୍ମାଣ୍ଡକୁ 100 ଥର ଭ୍ରମଣ କରିବା। ତ ଯାହା ବି ହୁଏ, କୃଷ୍ଣ ନାମ ଜପ ସଂଖ୍ୟ କଲାଂଶ ଷଡ଼ାଂଶ। ତାହେଲେ ଭଗବାନଙ୍କର ଯୋଉ କୃଷ୍ଣଙ୍କ ନାମ ଆମେ କେବଳ ଉଚ୍ଚାରଣ କରିଦେବା, ସେଇ କୃଷ୍ଣ ନାମକୁ ଯଦି ଆମେ 16 ଭାଗ କରିବା, ଉଚ୍ଚାରଣ କରି ଯଦି 16 ଭାଗ ବି କରିବା, ତେଣୁ ଗୋଟେ ଭାଗ ସହିତ ଏତେ ଗୁଡ଼ାକ ଇଏକୁ ଯଦି ଆମେ ମିଶେଇବା, તે ବି ଆହୁରି କମ୍ ପଡ଼ିଯିବ ସେଇଗୁଡ଼ିକ। ତାହେଲେ କୃଷ୍ଣ ନାମର କେତେ ଶକ୍ତି ରହିଛି, ଷଡ଼ାଂଶ କୁହାଯାଉଛି ନା। ସେଥିପାଇଁ କହିଲେ କ'ଣ? କୃଷ୍ଣ ନାମ ଜପ ସ୍ୟାଂଶ କଲାଂ ନହରଞ୍ଚ ଷଡ଼ାଂ, ମାନେ କୃଷ୍ଣଙ୍କର ନାମର ସେଇ ଭାଗକୁ ଯଦି ଆମେ 16 ଭାଗ କରିବା, ଗୋଟେ ଭାଗକୁ ମଧ୍ୟ ବି ସେଗୁଡ଼ିକ ଆହୁରି ନିଅଣ୍ଟ ହେଇଯିବ, ଏଇ କୃଷ୍ଣଙ୍କର ସହିତ ସମାନ ହବ ନା। ତେଣୁ ସେଇଥିପାଇଁ କହୁଛି ଯେ ବିଭାଜନ କରି 16 ଭାଗ କରନ୍ତୁ। ହରେ କୃଷ୍ଣ, ଗୋବିନ୍ଦ, ମୁରାରୀ, ଗୋବିନ୍ଦ, ମଧୁସୂଦନ, ଜନାର୍ଦ୍ଦନ, ଜଗନ୍ନାଥ, ଆଧ୍ୟାତ୍ମିକ ଫଳ ଯାହା ମିଳେ ସେଇ 16 ଭାଗରୁ ଏକ ଭାଗ ଅନ୍ୟ ସମସ୍ତ ଫଳରୁ ମିଶାନ୍ତୁ, ତଥାପି ସେଗୁଡ଼ିକ କମିଯିବ ଯଦି ଆମେ ଗୋଟେ ଥରେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରିଦେବା। ତେଣୁ ସର୍ବଶ୍ରେଷ୍ଠ ହେଉଛନ୍ତି କୃଷ୍ଣ ନାମ। ତେଣୁ ଆମର ସେଥିପାଇଁ ବର୍ଣ୍ଣନା କରାଯାଉଛି ଯେ କୋଟି ଅଶ୍ୱମେଧ ଯଜ୍ଞ, ଯଦି କେହି କୋଟି ଅଶ୍ୱମେଧ ଯଜ୍ଞ ସହିତ ଥରେ ନାମକୁ ସମାନ କରିଦେଲା, ତାହେଲେ ସେ ପାଷାଣ୍ଡି ବୋଲି ତାଙ୍କୁ ବର୍ଣ୍ଣନା କରାଯାଉଛି। ଆମେ ଚୈତନ୍ୟ ଚରିତାମୃତରେ ସବୁବେଳେ ବର୍ଣ୍ଣନା କରୁଛୁ। ତେଣୁ ଆଜି ଆମେ ସେଇଥିପାଇଁ ଦେଖୁଛୁ ଏଇ ନାମର ପ୍ରାଧାନ୍ୟତା କେମିତି ରହିଛି। ତେଣୁ ଗୋଟେ ସୁନ୍ଦର ଉଦାହରଣ ଦେବା ଆମେମାନେ। ହଁ, ଏ ନାମର ତାର କେତେ ଓଜନ ରହିଛି। ଯେମିତି ବିଷ୍ଣୁ ପୁରାଣରେ ବର୍ଣ୍ଣନା ଅଛି। ବିଷ୍ଣୁ ପୁରାଣରେ ବର୍ଣ୍ଣନା ଅଛି, ଯେତେବେଳେ ନାରଦ ମୁନି ଏକ ପାରିଜାତ ପୁଷ୍ପ ନେଇ ବା ହାତରେ ଧରି ଆସିକି ପହଞ୍ଚିଲେ କୋଉଠି? ଦ୍ୱାରକାରେ ପହଞ୍ଚିଲେ। ଦ୍ୱାରକାରେ କିଏ ଥିଲେ? ଭଗବାନ ଶ୍ରୀକୃଷ୍ଣ। ତ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାହିଁ ପ୍ରଦାନ କରିଦେଲେ। ତ ଶ୍ରୀକୃଷ୍ଣ କ'ଣ କଲେ? ତାଙ୍କ ପାଖରେ ରୁକ୍ମିଣୀ ଥିଲେ, ରୁକ୍ମିଣୀକୁ ଦାନ କରିଦେଲେ। କାରଣ କୃଷ୍ଣ ରୁକ୍ମିଣୀକୁ ଅତି ପ୍ରେମ ବା ଭଲ ପାଆନ୍ତି, ତେଣୁ ତାଙ୍କୁ ପ୍ରଦାନ କଲେ। ନାରଦ ହେଉଛନ୍ତି ବଡ଼, ସେ ଯାଇକି ସତ୍ୟଭାମାଙ୍କ ପାଖରେ କହିଲେ, ଦେଖ ହେ, ମୁଁ ଗୋଟେ ନେଇ ଆସିଲି ପାରିଜାତ ପୁଷ୍ପ, ତାକୁ ଆଣିଲି, ଭଗବାନଙ୍କୁ ଦେଲି, ସେ ସାଙ୍ଗେ ସାଙ୍ଗେ ରୁକ୍ମିଣୀକୁ ଦେଇଦେଲେ। ତ ସତ୍ୟଭାମା ତାଙ୍କର ମନରେ ଅସନ୍ତୁଷ୍ଟ ଆସିଗଲା। ତେଣୁ ସେଇଠି ନାରଦ ମୁନି ତାଙ୍କୁ ବୁଝେଇଲେ ଯେ ତୁମେ ଯଦି କୃଷ୍ଣଙ୍କୁ ଜୟ କରିପାରିବ, ତାହେଲେ ତୁମେ ସେଇ ପାରିଜାତ ପୁଷ୍ପ ପ୍ରାପ୍ତ ହେବ। ତେଣୁ ତାପରେ ସେ ନାରଦ ମୁନି ତାଙ୍କର ବିଭିନ୍ନ ଜାଗା ବିଭିନ୍ନ କଥା ଅଛି। କହିଲେ ଗୋଟେ ପଶା ଖେଳା ହେଉଛି, ପଶା ଖେଳରେ ନାରଦ ମୁନି କହିଲେ ବର୍ତ୍ତମାନ ତୁମେ ବାଜି ଲଗାଅ, କାହାକୁ ବାଜି ଲଗେଇବ? ତେଣୁ ସତ୍ୟଭାମା କ'ଣ କଲେ? କୃଷ୍ଣଙ୍କୁ ବାଜି ଲଗେଇଲେ। ଯେମିତି କୃଷ୍ଣଙ୍କୁ ବାଜି ଲଗେଇଦେଲେ, ନାରଦ ମୁନି ଜିତିଗଲେ। କହିଲେ ମୋର କୃଷ୍ଣ, ବର୍ତ୍ତମାନ ମୁଁ କୃଷ୍ଣଙ୍କୁ ନେଇଯିବି। ନା କେମିତି ହବ? ନା ତୁମେ ହାରିଛ, ମୁଁ ନେବି। ମାନେ ତାଙ୍କର ଏଇ ବ୍ରତ ପାଳନ ବିଷୟରେ ସବୁ ବହୁତ କିଛି ବର୍ଣ୍ଣନା କରାଯାଉଛି। ସେ ବ୍ରତ ପାଳନ କରୁଥିଲେ ଏମିତି ଭାବରେ କହିଲେ, ଦେଖ ଆମେ ତ କୃଷ୍ଣଙ୍କୁ ଦେଇପାରିବା ନା, ନା ତାହେଲେ ତୁମେ ହାରିଯାଉଛ, ତୁମେ ତ ହାରିଛ, କିନ୍ତୁ ମୋର ପ୍ରାପ୍ୟ ସେ, ମୁଁ ତାଙ୍କୁ ନିଶ୍ଚୟ ନେବି। ନା ତାଙ୍କ ବଦଳରେ କ'ଣ ନେଉଛ କୁହ? ନା ତାଙ୍କ ବଦଳରେ ତୁମେ ମୋତେ ତାଙ୍କ ବଦଳରେ ସୁନା ଦେଇଦିଅ, ମୁଁ ସୁନା ନେଇ ଚାଲିଯିବି, ମୁଁ କୃଷ୍ଣଙ୍କୁ ନେବି। ନା ହଁ, ମୁଁ ଦେଇଦେବି କୃଷ୍ଣ। ତ କୃଷ୍ଣଙ୍କୁ ବସେଇଦେଲେ, ଗୋଟେ ଦଣ୍ଡି ଅଣାଗଲା, ଗୋଟେ ପାଖରେ କୃଷ୍ଣ ବସିଲେ ଏବଂ ଆଗେ ସବୁ କ'ଣ କଲେ ନା ସତ୍ୟଭାମା ତାଙ୍କର ଗୃହରେ ଯେତେ ସବୁ ତାଙ୍କ ଚାକରାଣୀଙ୍କର ସବୁ ସୁନା ନେଇ ଆସିଲେ। ତ ସୁନା ଆଣି ତାଙ୍କର ଦଣ୍ଡିରେ ପକେଇଲେ। ଯେତେ ସୁନା ତାଙ୍କ ଗୃହରେ ସବୁ ଅଣାଗଲା, ସରିଗଲା। ସିଏ ତାଙ୍କର ସବୁ କାଢ଼ିଦେଲେ, ତାଙ୍କ ହାତରେ, ନାକରେ, ଗଳାରେ ଯାହା ଥିଲା ସବୁ କାଢ଼ିକି ରଖିଦେଲେ। ତେଣୁ ଏଇ କଥା ଚାରିଆଡ଼େ ପ୍ରଚାରିତ ହେଇଗଲା। ତେଣୁ 16,108 ରାଣୀ ସବୁ ସୁନା ନେଇ ଆସିଲେ। ସବୁ ସୁନା ଆଣି ତାଙ୍କ କୃଷ୍ଣଙ୍କୁ ନେଇ ପଳେଇବେ। ସେ କାରଣ ଇଏ ସତ୍ୟଭାମା କହିଲେ, ଏଇଭଳି ଭାବରେ ଗୋଟେ ହେଲା ଏବଂ ମୁଁ ହାରିଯାଇଛି ଏବଂ ନାରଦ କୃଷ୍ଣଙ୍କୁ ନେଇଯାଉଛନ୍ତି, ତା ବଳ ତାଙ୍କ ପରିବର୍ତ୍ତେ ସେ ସୁନା ଚାହୁଁଛନ୍ତି। ତେଣୁ ସମସ୍ତେ କହିଲେ, ଆମ ସୁନା କ'ଣ ହବ? ଆମ ସୁନା ହେଉଛନ୍ତି କୃଷ୍ଣ, ନାଇଁ, କୃଷ୍ଣ ରହିଲେ ଆମ ସବୁ ଆସିବ। ତେଣୁ ସମସ୍ତେ ଆଣି ସେଠି ସୁନା ଗଦି ଦେଇଛନ୍ତି। ଯେତେବେଳେ ସମସ୍ତଙ୍କର ସୁନା ବି ଗଦି ଦିଆଗଲା, ସେ କୃଷ୍ଣ ଭାରି ହେଇକି ରହିଲେ। ତେଣୁ ବୁଦ୍ଧିମାନ କିଏ ଥିଲେ? ରୁକ୍ମଣୀ ବୁଦ୍ଧିମତୀ ଥିଲେ। ସେ କହିଲେ, ଯେତେବେଳେ ନାରଦ ମୁନି କହିଲେ, ଦେଖ, ତୁମେ ସବୁ ହାରିଗଲ, ମୁଁ ବର୍ତ୍ତମାନ କୃଷ୍ଣଙ୍କୁ ନେଇ ଚାଲିଲି। ତେଣୁ ରୁକ୍ମଣୀ କହିଲେ, ଟିକେ ଅପେକ୍ଷା କର। ତେଣୁ ସେ କ'ଣ କଲେ ନା, ଗୋଟେ ତୁଳସୀ ପତ୍ରରେ କୃଷ୍ଣ ନାମ ଲେଖିଦେଲେ ଏବଂ ସେଇ ଦଣ୍ଡିରେ ତରାଜୁରେ ଯେମିତି ଥୋଇଦେଲେ, ସେଇଟା ସଙ୍ଗେ ସଙ୍ଗେ ତଳକୁ ହେଇଗଲା ଏବଂ କୃଷ୍ଣ ଉପରକୁ ହେଇଗଲା। କୃଷ୍ଣ ହାଲୁକା ହେଇଗଲେ। ତେଣୁ ଏକ କୃଷ୍ଣ ନାମ ସେ କୃଷ୍ଣଙ୍କ ଠାରୁ ଭାରି ହେଇଯାଉଛି। ନାମ ନାମୀ ଅଭିନ୍ନ। ସେ ନାମ ନାମ ଅଭିନ୍ନ ବିଷୟରେ ଆଗରୁ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଆମେ ଦେଖିବା ସେହିପରି ଚୈତନ୍ୟ ମହାପ୍ରଭୁ ଏ ଯେ ନାମ ପ୍ରଚାର କରୁଛନ୍ତି, ଯଦିଓ ସେ କୃଷ୍ଣ କିନ୍ତୁ ଅକୃଷ୍ଣ, ଏବଂ ତାଙ୍କର ଅସ୍ତ୍ର ହେଉଛି କୃଷ୍ଣ ନାମ। ତେଣୁ ସେଇଟା ହିଁ ସେ ପ୍ରଚାର କରୁଛନ୍ତି ସମସ୍ତଙ୍କୁ କୃଷ୍ଣ ଚେତନା କର। ତେଣୁ ଏଠି ଆମ ବର୍ଣ୍ଣନା ଦିଆଯାଇଛି। ଶ୍ରୀଲ ପ୍ରଭୁପାଦ ଏଠି ବର୍ଣ୍ଣନା କରିବା ସମୟରେ ପ୍ରଭୁପାଦ ଯେତେବେଳେ ସାରା ବିଶ୍ୱର ଲୋକ ଆସୁଛନ୍ତି ମାୟାପୁର, ମାୟାପୁରରେ ଆସିଲେ ପ୍ରଭୁପାଦ ମାୟାପୁରକୁ ପ୍ରଶଂସା କରୁଛନ୍ତି। ମାୟାପୁରକୁ ପ୍ରଶଂସା କରି ସେ ବର୍ଣ୍ଣନା କରୁଛନ୍ତି, ଯେଉଁ ଯେଉଁ ରାଜ୍ୟରେ ଯେଉଁ ଯେଉଁ ଭକ୍ତମାନେ ପ୍ରଚାର କରୁଛନ୍ତି ସେମାନେ ଅତୀବ ଭାଗ୍ୟବାନ, କାରଣ ମହାପ୍ରଭୁଙ୍କର ବାଣୀ ସେମାନେ ପ୍ରଚାର କରୁଛନ୍ତି। ଏ କଳି ଯୁଗରେ ସେଇଟା ହିଁ ପ୍ରଧାନ ଅସ୍ତ୍ର ଏବଂ ତା ମଧ୍ୟରେ ଅନ୍ୟମାନଙ୍କୁ ପରାସ୍ତ କରି ସେମାନେ କୃଷ୍ଣାନୁଶୀଳନ କରୁଛନ୍ତି। ଏବଂ ପ୍ରଭୁପାଦ ସବୁ ଜାଗାରେ ସମସ୍ତଙ୍କ କଥା କହିଗଲେ, ଏମାନେ ସବୁ ଏ ଜାଗା ପ୍ରଚାର କରୁଛନ୍ତି। ତେଣୁ ସେଇଠି ଗୋଟେ ଆମ ଜଣେ ଡିଭୋଟି ଥିଲେ, ତାଙ୍କ ନାମ କୁଲଦୀପ ନା କ'ଣ ଥିଲା, ଆମେରିକାନ ଡିଭୋଟି। ସେ ମାତ୍ର 16-17 ବର୍ଷର ବାଳକ ଥିଲେ। ତ ସିଏ ସଙ୍ଗେ ସଙ୍ଗେ ସବୁ ମ୍ୟାପ୍ ଦେଖି ପକେଇଲେ, କାରଣ ସେମାନେ ସବୁ ତ ଅତି ବୁଦ୍ଧିମାନ ନା। ଯେତେବେଳେ ମ୍ୟାପ୍ ଦେଖିଲେ ଏବଂ ଦେଖିଲେ ସବୁ ଜାଗାରେ ସମସ୍ତେ ପ୍ରଚାର କରୁଛନ୍ତି, ସମସ୍ତେ ସବୁ ଜାଗାରେ ପ୍ରଚାର କରୁଛନ୍ତି। ତ ସେ ମ୍ୟାପ୍ରେ ଦେଖିଲେ ଗୋଟେ ଜାଗାରେ ଆଫ୍ରିକା, ଦକ୍ଷିଣ ଆଫ୍ରିକାରେ କେହି ଯାଇନାହାନ୍ତି। କାରଣ ଆଫ୍ରିକା କଣ୍ଟ୍ରି ସେ ଗୋଟେ ଅଦ୍ଭୁତ କଣ୍ଟ୍ରି, ବହୁତ କଷ୍ଟସାଧ୍ୟ କଣ୍ଟ୍ରି। ଏବଂ ସେଥିରେ କ'ଣ ଥାଏ ନା, ସେମାନେ ବିଦେଶୀମାନଙ୍କୁ ଏଲାଉ କରୁନଥିଲେ, ବହୁତ କଠିନ ଥିଲା ସେଠି। ସେ ପ୍ରଭୁପାଦଙ୍କ ପାଖରେ କହିଲେ ସଙ୍ଗେ ସଙ୍ଗେ, ପ୍ରଭୁପାଦ, ମୁଁ ଆଫ୍ରିକା ଯିବି। ଅତି କମ୍ ବୟସ, 16-17 ବର୍ଷର ବାଳକ। ପ୍ରଭୁପାଦ ଖୁସି ହେଇଗଲେ ସଙ୍ଗେ ସଙ୍ଗେ ଏବଂ ତାଙ୍କ ସାଙ୍ଗରେ ଏକ ମହାରାଜଙ୍କୁ ସେ ପ୍ରଭୁପାଦ କହିଲେ ଯେ ତୁମେ ତାଙ୍କର ତତ୍ତ୍ୱାବଧାନ ନିଅ, ସେ ଆଫ୍ରିକା ଯିବେ, ପ୍ରଚାର କରିବେ ଏବଂ ତୁମେ ମଧ୍ୟ ତାଙ୍କ ସାଙ୍ଗରେ ଯାଅ। ସେଇ ବାଳକ ଗଲେ ଏବଂ ଏଭଳି ଭାବରେ ପ୍ରଚାର କଲେ, ଆଜି ମଧ୍ୟ ଦେଖନ୍ତୁ ସାଉଥ ଆଫ୍ରିକା ଏବଂ କୃଷ୍ଣ ଚେତନା ସବୁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଆଶା ଥିଲା, ତାଙ୍କର ଭବିଷ୍ୟବାଣୀ ଥିଲା, ପୃଥିବୀতে আছে যত ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ। ତେଣୁ ସେଇଟା ସମ୍ପୂର୍ଣ୍ଣ ହେଲା କାହାଙ୍କ ଦ୍ୱାରା? ଆମର ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା।
ତେଣୁ ଆମେମାନେ ସେଥିପାଇଁ ଦେଖୁଛୁ ଶ୍ରୀଲ ପ୍ରଭୁପାଦ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଶ୍ରୀଲ ପ୍ରଭୁପାଦ ଏବଂ ଭକ୍ତି ବିନୋଦ ଠାକୁର, ଏମାନେ ହେଉଛନ୍ତି ମହାନ। ଏମାନଙ୍କ ଦ୍ୱାରା ହିଁ ଆଜି କୃଷ୍ଣ ଚେତନା ହିଁ ଦ୍ରୁତ ଗତିରେ ଗତି କରି ଚାଲିଛି। ତେଣୁ ଆମମାନଙ୍କର ନିୟମ ସେଥିପାଇଁ ଅଛି, ଆମେମାନେ ସର୍ବଦା ହିଁ ନିଜକୁ ନିଜ ଆମେ ପ୍ରତିଜ୍ଞା ନେବା ଦରକାର ଅଛି ଯେ ମୁଁ ସେଇ ଗ୍ରାମେ ଗ୍ରାମେ, ସହର ସହରେ ବା ମୁଁ ସବୁ ଗଳି କନ୍ଦିରେ ମୁଁ ଗୋଟିଏ ଗୋଟିଏ ଜାଗାରେ ମୁଁ ସେ ସ୍ଥାନ ନେବି ଏବଂ ମୁଁ ପ୍ରଚାର କରିବି। ହେଲେ ଏଥିରେ ଭକ୍ତି ବିନୋଦ ଠାକୁର ଖୁସି ହେବେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ଖୁସି ହେବେ ଏବଂ ଶ୍ରୀଲ ପ୍ରଭୁପାଦ ଖୁସି ହେବେ, ତାପରେ ଚୈତନ୍ୟ ମହାପ୍ରଭୁ ଖୁସି ହେବେ ଏବଂ ଭଗବାନ ଶ୍ରୀକୃଷ୍ଣ ଖୁସି ହେବେ। କାରଣ ଏଇ ହେଉଛି ସଂକୀର୍ତ୍ତନ ଯଜ୍ଞ। ଏଥିପାଇଁ କହିଲେ ନା, ଯଜ୍ଞେ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସା। ତେଣୁ ଆମେମାନେ ନିଜକୁ ନିଜ ବ୍ରତୀ ହେବା ଦରକାର ଅଛି। ଯିଏ ଯେଉଁଠି ଥାଉ ନା କାହିଁକି, ସେ ସେଇ ଜାଗାରେ ହିଁ ପ୍ରଚାର କରିବା ତାର କର୍ତ୍ତବ୍ୟ। ସେଥିପାଇଁ ଯିଏ ବି ଯେଉଁଠି ଗୃହୀମାନେ ଯେଉଁଠି ରହିଛନ୍ତି, ଯେ ଯେଉଁ ଜାଗାରେ ରହିଛନ୍ତି ସେଇ ଜାଗାରେ ସେମାନେ ବ୍ରତୀ ହୁଅନ୍ତୁ ପ୍ରଚାର କରିବା ପାଇଁ। ସେମାନେ ଜଣେ, ଅନ୍ୟ ଜଣେ, ଅନ୍ୟ ଜଣେ, ଅନ୍ୟ ଜଣେ, ଏହିପରି ଭାବରେ ସେମାନେ ସେଠି ନାମଟ ସ୍ଥାପନ କରନ୍ତୁ, ସେମାନେ ପ୍ରଚାର କେନ୍ଦ୍ର ଗଢ଼ି ଉଠନ୍ତୁ, ଯାହାଫଳରେ ଏଇ ଯେ ଆମର ନାମ ସପ୍ତାହ ଏଇଟା ହେଉଛି ସଫଳ ହେଇପାରିବ। ନହେଲେ ନାମ ସପ୍ତାହ ଆମେ ଯେ କରୁଛୁ କ'ଣ ପାଇଁ କରୁଛୁ? ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ କରୁଛୁ। ସମସ୍ତେ ଉତ୍ସାହିତ ହେବେ ଯେ କିପରି ମୁଁ ବି ପ୍ରଚାର କରିବି। ସେଥିପାଇଁ ବର୍ଣ୍ଣନା ଦିଆଗଲା ଯେ ଜଣେ 17 ବର୍ଷର ବାଳକ ସେ ଚାଲିଗଲେ ଆଫ୍ରିକା ପ୍ରଚାର କରିବା ପାଇଁ ଏବଂ ସଫଳ ମଣ୍ଡିତ ହେଲେ। କାହିଁକି ନା ପ୍ରଭୁପାଦଙ୍କ ପାଖରେ ତାଙ୍କର ଆତ୍ମସମର୍ପଣ ଥିଲା। ଗୁରୁଙ୍କ ପାଖରେ ଯେ ଆତ୍ମସମର୍ପଣ କରିବ ସେ ନିଶ୍ଚୟ ଉନ୍ନତ ମନା ହେବ, ସେ ନିଶ୍ଚୟ ଉନ୍ନତି କରିପାରିବ। ତେଣୁ ଆମେମାନେ ସେଇ ଧାରାକୁ ଅନୁସରଣ କରିବା ଏବଂ ନିଜକୁ ବ୍ରତୀ କରିବା। ଏବଂ ଚୈତନ୍ୟ ମହାପ୍ରଭୁ କହିଲେ ଯେମିତି, ଯାରେ ଦେଖ ତାରେ ଭଲ କୃଷ୍ଣ ଉପଦେଶ, আমার ଆଜ୍ଞା ଗୁରୁ ହେଇଆ ତାର ଆଦେଶ। ଗୁରୁ ଶିକ୍ଷା ଗୁରୁ ସମସ୍ତେ ଦୀକ୍ଷା ଗୁରୁ ସମ୍ବନ୍ଧ ଯୋଡ଼ି ଦିଅନ୍ତି, କିନ୍ତୁ ଉଦ୍ଧାର କରନ୍ତି ଶିକ୍ଷା ଗୁରୁ। ଶିକ୍ଷା ଗୁରୁ କିଏ? ଯିଏ ଶିକ୍ଷା ଦେଲା ସିଏ ଶିକ୍ଷା ଗୁରୁ। ତେଣୁ ଦୀକ୍ଷା ଗୁରୁ ଠାରୁ ଶିକ୍ଷା ଗୁରୁଙ୍କର ମହତ୍ଵ ବେଶୀ ଅଛି। ତାଙ୍କୁ ଏ ଧାରାକୁ ଆଣିବାର ଏକମାତ୍ର କର୍ତ୍ତବ୍ୟ ହେଉଛି ତାଙ୍କର। ତେଣୁ ସେହି ହେଉଛନ୍ତି ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ଶିକ୍ଷା ଗୁରୁଙ୍କର ପ୍ରାଧାନ୍ୟତା ବହୁତ ରହିଛି। ତେଣୁ ମୁଁ ଯାହାକୁ ହିଁ କିଛି କହି ଗୋଟେ ଭକ୍ତ ତିଆରି କରୁଛି, ତେଣୁ ମୁଁ ତାର ଶିକ୍ଷା ଗୁରୁ। ତେଣୁ ଗୁରୁ ହୋଇଆ ତାର ଆଦେଶ ମାନେ ନୁହଁ ଯେ ମୋତେ ଜଣେ କିଏ ଗୁରୁ କରିବ, ତାର କିଛି ଅର୍ଥ ନାହିଁ। ଆମର ସଂସ୍ଥା ଭିତରେ ରହିଲେ ଆମକୁ ସଂସ୍ଥାର ନିୟମ କାନୁନ ମାନିବା ପାଇଁ ପଡ଼ିବ, କିନ୍ତୁ ଆମକୁ କାହାକୁ କୃଷ୍ଣ ଚୈତନ୍ୟ କରିବା ନିୟମ କାନୁନ ଆମକୁ ମାନିବା ଦରକାର ନାହିଁ। ମୁଁ ମୋର ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ପ୍ରଚାର କରିବି ଏବଂ କୃଷ୍ଣ ଚୈତନ୍ୟ କରେଇବି ଗୋଟେ କଳିହତ କଲମସ ଜୀବକୁ, ସେ ଉଦ୍ଧାରିତ ହେବ। ତାପରେ ସେ ତ ଯାହା ପାଖରୁ ଶିକ୍ଷା ନେଉଛି ମୋ ସେଥିରେ କିଛି କରିବ, କିନ୍ତୁ ମୁଁ ଜଣକୁ ଗୋଟେ ଧାରାକୁ ମୋର ଆଣିବା ହେଉଛି କର୍ତ୍ତବ୍ୟ। ତେଣୁ ଇଏ ହେଉଛି ଆମର ନାମ ପ୍ରଚାର ଏକମାତ୍ର ଉଦ୍ଦେଶ୍ୟ। ତେଣୁ କୁହାଯାଉଛି ସେଇମାନେ ହିଁ ଏଥିରେ ଅଂଶଗ୍ରହଣ କରୁଛନ୍ତି ଯେଉଁମାନେ ଅତୀବ ଭାଗ୍ୟବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ